କିଛି ସ୍ୱର କେବଳ ଶୁଣାଯାଏ, କିଛି ସ୍ୱର ମନେ ରହିଯାଏ, ଆଉ କିଛି ସ୍ୱର ପରିଚୟ ପାଲଟିଯାଏ। ସେହି ଅମର ସ୍ୱରମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ସିକନ୍ଦର ଆଲାମଙ୍କ ସ୍ୱର।
ଏ ଲଗନେ ଅଙ୍ଗନେ କେତେ ତାରା କେତେ ଫୁଲ ହସି ଉଠେ ଆଖି ଠାରି ଠାରି। ଅବୁଝା ମନର ସବୁଜ ବନରେ ଫୁଟିଛି ଗୋଟିଏ ଫୁଲ। ନୀଳ ନିଶୀଥର ନିସଙ୍ଗ ତାରକା କର ଆଜି ତୁମେ। ତୁମକୁ ପାଇଲା ଦିନୁ ସରଗ ମୁଁ ପାଇଛି।
ଯିଏ ଓଡ଼ିଆ ସଙ୍ଗୀତକୁ ଦେଇଥିଲେ ଏକ ନୂଆ ମାଧୁର୍ଯ୍ୟ, ଏକ ନୂଆ ପରିଚୟ।
କୁହନା, ବୁଝେ ନା ମୁଁ ଏତେ ସବୁ ବାହାନା, କହିଦିଅ ନା ତୁମେ କି ଗୋ ମତେ ଭଲ ପାଅନା।
ରୋମାଣ୍ଟିକ୍ ଗୀତ, ବିରହର ସୁର, ଲୋକଗୀତ ହେଉ କି ଭକ୍ତି ସଙ୍ଗୀତ, ପ୍ରତ୍ୟେକ ଗୀତରେ ତାଙ୍କ ସ୍ୱର ଶ୍ରୋତାଙ୍କ ହୃଦୟକୁ ସ୍ପର୍ଶ କରୁଥିଲା।
ତୁରୁ ତୁ ତୁରୁ ତୁ ତୁ ଲାଗେ ଭାରି କୁତୁ କୁତୁ, ଇଚ୍ଛା ହୁଏ ମୋର ତତେ କହିବାକୁ, ଇଚ୍ଛା ହୁଏ ମୋର ତତେ କହିବାକୁ I love you.
ଆରେ ନିତ ଆସଙ୍ଗାତ ମୁହଁ ସୁଖାନି, ଏ ଗାଁର ପୁଅ ତୁରେ ଏ ମାଟିର ମଣି ମଣି ମଣି।
କହିମି ବୋଲୁଛେ ଯେନ୍ କଥା ଶୁନଲା ଲୋକେ ବିସ୍ପିତା, ଶୁନ କହୁଛେ ଯାର କଥା ସେ ପଲାଲା କଲକତା।
ମାୟାବିନୀ ବନ ଜୋଛନା ଛାୟା ମାୟା ଗହନେ ତନୁ ମନ ସପନେ ନିଶିଦିନି ପାଏ ଚେତନା।
କିନ୍ତୁ ସିକନ୍ଦର ଆଲାମଙ୍କ ପରିଚୟ କେବଳ ଚଳଚ୍ଚିତ୍ର ସଙ୍ଗୀତରେ ସୀମିତ ନଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଓ ଭଜନ ଗାଇବା ତାଙ୍କୁ ଓଡ଼ିଶାର ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଅମର କରିଦେଇଛି ଆଉ ଆଧୁନିକ ଭକ୍ତ ସାଲବେଗ ନାମରେ ପରିଚିତ କରାଇଛି।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା। ଗୋ ରାଧେ ମୁରଲି ଆମ୍ଭର ଦିଅ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ।
ଲୋକ ସଙ୍ଗୀତର ସ୍ୱାଦ ଓ ମାଧୁର୍ଯ୍ୟକୁ ଗୀତ ମାଧ୍ୟମରେ ସେ ଘରେ ଘରେ ପହଞ୍ଚାଇଥିଲେ। ଆଉ ସପନର ପଥେ ପଥେ ସ୍ୱପ୍ନ, ପ୍ରେମ ଓ ଭାବନାରେ ଭରପୁର ଆଜି ମଧ୍ୟ ଶ୍ରୋତାଙ୍କ ହୃଦୟରେ ସମାନ ଭାବେ ସ୍ଥାନ ପାଇଛି।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି,
ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ସପନର ପଥେ ପଥେ।
ଜାତି, ଧର୍ମ ଓ ବର୍ଣ୍ଣର ସୀମା ଡେଇଁ ଯେ ନିଜର ମଧୁର କଣ୍ଠସ୍ୱରରେ ସମଗ୍ର ଓଡ଼ିଶାକୁ ବାନ୍ଧି ରଖିଥିଲେ, ଓଡ଼ିଆ ସଙ୍ଗୀତ ଆକାଶର ସେ ଦୀପ୍ତିମନ୍ତ ତାରକା। ତାଙ୍କର କାଳଜୟୀ ସଙ୍ଗୀତ, ଭକ୍ତିର ପବିତ୍ରତା ଆଉ ଗାୟକୀର ସେହି ମୋହନୀ ସ୍ପର୍ଶ ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ଜୀବନ୍ତ। ଜୁଲାଇ 27, 1939 କଟକ ଜିଲ୍ଲାରେ ଜନ୍ମ ନିଅନ୍ତି ସେ। ତାଙ୍କରି ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସପନର ପଥେ ପଥେ। ଏହି ଅବସରରେ ଆଜି ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ୱର୍ଗତ ସିକନ୍ଦର ଆଲାମଙ୍କ ସୁପୁତ୍ରୀ ତଥା ବରିଷ୍ଠ କଣ୍ଠଶିଳ୍ପୀ ସୁଶ୍ରୀ ନାଜିଆ ଆଲାମ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ବହୁତ ବହୁତ ସ୍ୱାଗତ ମ୍ୟାଡ଼ାମ ଆପଣଙ୍କୁ। ଆମ ସହିତ ଅଛନ୍ତି ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ର ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ଦେବପ୍ରସାଦ ଦାସ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ।
ମୁଁ ଚାହିଁବି ସେଇ ସପନର ପଥେ ପଥେ ଗୀତରୁ ଆମ କାର୍ଯ୍ୟକ୍ରମର ଅୟମାରମ୍ଭ କରିବା।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି। ଚାଲି ଚାଲି ବହୁ ପଥ ଆସି ଏକ ଗାଁରେ ବସିଲି, ଦେଖିଛି ଏକା ତା କୁଟୀର ଦୁଆରେ। ସନ୍ଧ୍ୟାର ଦୀପ ଜାଳି ଅପରୂପା ଝିଅଟି, କବରୀର ବାସ ତାର ଉଠୁଥିଲା ଚହଟି। ପଚାରିଲି ପାଶେ ଯାଇ କି ନାମ ତୁମର ବୋଲି, ଚାହିଁଲା ମତେ ସେ ଖାଲି ନରମ ନୟନ ମିଲି ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ଚମତ୍କାର, ବହୁତ ସୁନ୍ଦର ଥିଲା। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଝିଅ, ନିଜେ ଜଣେ ଏତେ ସୁନ୍ଦର କଣ୍ଠଶିଳ୍ପୀ, ବାପାଙ୍କ ଠାରୁ କେତେ ପ୍ରେରିତ ଆପଣ ଏବଂ କେଉଁ ମାନେ କଥାଟି ଆପଣଙ୍କର ବେଶୀ ମନେ ପଡ଼େ ବାପାଙ୍କର? ଯେହେତୁ ଜନ୍ମବାର୍ଷିକ ଅବସରରେ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମେ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଆମର ଏ କାର୍ଯ୍ୟକ୍ରମର ଆୟୋଜନ।
ନିହାତି ମୋର ଜନ୍ମ ଗୋଟେ ସଙ୍ଗୀତ ପରିବାରରେ, ତେଣୁ ବାପାଙ୍କ ଠାରୁ ନିଶ୍ଚୟ ଏକ ଯେଉଁ ପ୍ରେରଣା ମିଳିଛି, ଏକ ସଙ୍ଗୀତ ମାହୋଲ ମିଳିଲା ଛୋଟବେଳରୁ। କିନ୍ତୁ ନିଜେ ମଧ୍ୟ ମୋର ଅଜସ୍ର ଇଣ୍ଟରେଷ୍ଟ ରହିଛି ଛୋଟବେଳୁ ସଙ୍ଗୀତ ପ୍ରତି। ତେଣୁ ତାଙ୍କର ପ୍ରେରଣା, ତାଙ୍କର ଗାଇଡ଼େନ୍ସ ଏବଂ ମୋର ନିଜର ପରିଶ୍ରମ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ମୁଁ ମୋର ସଙ୍ଗୀତ ଯାତ୍ରାରେ ଆଗେଇଲି ଏବଂ ଅନେକ ସ୍ମୃତି ରହିଛି ବାପାଙ୍କ ସହିତ, ଅନେକ ମଞ୍ଚରେ ଗୀତ ଗାଇଛୁ ତାଙ୍କଠୁ ସଙ୍ଗୀତ ଶିକ୍ଷା ଆରମ୍ଭ କରିବା ଠାରୁ। ତେଣୁ ମହାପ୍ରଭୁଙ୍କର ଆଶୀର୍ବାଦ ଯେଉଁ ଚାଲିଛି ସଙ୍ଗୀତ ଯାତ୍ରା।
ବହୁତ ସୁନ୍ଦର କଥା।
ନାଜିଆ କିଛି କହିଲେ, କିଛି ରହିଗଲେ, କହିଲେ ନାହିଁ। ନାଜିଆ ବହୁତ ଭଲ ଛାତ୍ରୀ ଥିଲେ। ତେଣୁ ସେ ପ୍ରକୃତରେ ଚାହୁଁଥିଲେ ବ୍ୟୁରୋକ୍ରାଟ୍ ହେବେ ବୋଲି, ପ୍ରଶାସକ ହେବେ ବୋଲି। କିନ୍ତୁ ତାଙ୍କ ମା ନଇମା ଆଲମ, ଯେ ନିଜେ ଜଣେ ବିଶିଷ୍ଟ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ସିଏ ତାଙ୍କୁ କହିଲେ, ତୋର ଏଇ ଯେଉଁ ଗୁଣଟି ଅଛି ଯାହା ତୋତେ ଈଶ୍ୱର ଦେଇଛନ୍ତି, ତୁ ତାକୁ ଆଗେଇ ନେ, ଆଉ ସେ ବ୍ୟୁରୋକ୍ରାଟ୍ ହନା, ପ୍ରଶାସକ ହନା, ବରଂ ଗୋଟେ ଗାୟିକା ହ। ଏବଂ ତାପରେ ସେ ତାଙ୍କ ଯାତ୍ରା ଆରମ୍ଭ କଲେ। ନିଶ୍ଚିତ ଭାବରେ ପିତାଙ୍କ ଦ୍ୱାରା ପ୍ରେରିତ, କିନ୍ତୁ ସେ କଥାଟି ସେ କହିଲେ ନାହିଁ, ବେଶୀ ସେ ପ୍ରେରିତ ହେଇଛନ୍ତି ମାଙ୍କ ଦ୍ୱାରା।
ମାଙ୍କ ଦ୍ୱାରା। ସେଇଟା ମ୍ୟାଡ଼ାମ୍ କହିଲେନି, ସେଥିପାଇଁ ସାର୍ ମନେ ପକେଇଦେଲେ। ଦେବାଶିଷ ସାର୍ ଆମ ସହିତ ଅଛନ୍ତି।
ମୋର ଆକ୍ଚୁଆଲି ସିକନ୍ଦର ଆଲାମଙ୍କ ସାଙ୍ଗରେ ସମ୍ପର୍କ ଆରମ୍ଭ ହୁଏ 1963 ମସିହା, 62 63, ଯେତେବେଳେ ଆମେ କଟକରେ ଥାଉ। ସୂର୍ଯ୍ୟମୁଖୀ ଫିଲ୍ମର ମ୍ୟୁଜିକ୍ କମ୍ପୋଜିସନ୍ ଆମ ଘରକୁ ଥାଏ। ମୋ ବଡ଼ ଭାଇ ଶାନ୍ତନୁ ମହାପାତ୍ର ମ୍ୟୁଜିକ୍ ଡିରେକ୍ଟର ଥିଲେ ସୂର୍ଯ୍ୟମୁଖୀରେ। ପ୍ରଥମ ଥର ମୁଁ ଆଲମ ଭାଇଙ୍କୁ ଆମ ଘରେ ଝାଞ୍ଜିରି ମଙ୍ଗଳା ଦେଖିଲି ଯେତେବେଳେ ସିଏ ଆସିଥିଲେ। ସେ ପ୍ରଥମ ଦେଖାରେ ହିଁ ମାନେ ମୋର ଗୋଟେ ଏମିତି ଇମ୍ପ୍ରେସନ୍ ହେଇଗଲା। ଟିପ୍ ଟପ୍ ଡ୍ରେସ୍ ପିନ୍ଧିକି ଆସିଥିଲେ। ମୁଁ ସେଇ ଡ୍ରେସ୍ ଆଜି ପର୍ଯ୍ୟନ୍ତ ସେ କଲର୍ ବି ମନେ ଅଛି। ଗୋଟେ ପାଉଁଶିଆ ରଙ୍ଗର ପ୍ୟାଣ୍ଟ, ଗୋଟେ ଲାଇଟ୍ ବ୍ଲୁ ରଙ୍ଗର full shirt, red and blue checker ଗୋଟେ ସ୍କାର୍ଫ, ଯେମିତି ସେ ଆର୍ମି ମାନେ ବାନ୍ଧନ୍ତି ସେମିତି ବାନ୍ଧିକି ଆସିଥିଲେ। ମାନେ ଆବସଲ୍ୟୁଟଲି ଇମାକୁଲେଟଲି ଡ୍ରେସ୍ଡ, ଭାରି ମିଠା କଥା। ଆସିକି ପହଞ୍ଚିଲେ। ମୁଁ ସେତେବେଳେ କ୍ଲାସ୍ 6 କି 7 ବୋଧେ।
ଏମିତି ବି ତାଙ୍କର ଗୋଟେ ସମ୍ଭ୍ରାନ୍ତ ଚେହେରା ଥିଲା।
ହଁ, ସବୁବେଳେ। ଆଉ ବହୁତ କମ୍ କଥା କୁହନ୍ତି, ଭାରି ମିଠା କଥା କୁହନ୍ତି, ଆଉ ସବୁବେଳେ ମାନେ ହସୁଥାନ୍ତି। ତେଣୁ ପ୍ରଥମ ଦେଖାରେ ହିଁ I was attracted towards him as an artist. ଆଉ ତାପରେ ତ ମୁଁ କଟକରେ ପଢ଼ିଲି, ତାପରେ ବାରିପଦା ପଳେଇ ଆସିଲି। ତାପରେ ଫେର ଯେତେବେଳେ ଆମେ ଆସିଲୁ ଭୁବନେଶ୍ୱର, ସେତେବେଳେ ପୁଣି ଆଉଥରେ ଏସବୁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ସେଇ ମାହୋଲରେ ମୁଁ ପଶିଲି କଲେଜରେ ପଢ଼ିଲା ବେଳେ। ସେତେବେଳେ ଆଲମ ଭାଇ ଚାକିରି ତ କରୁଥିଲେ, ପ୍ଲସ୍ ଗୀତ ତ ବହୁତ ଗାଉଥିଲେ। ସେ ଡ୍ରାମାରେ ଡିରେକ୍ସନ୍ ଦେଲା ବେଳେ ମୋ ଦୁଇଟା ତିନିଟା ଡ୍ରାମାରେ ମୁଁ ତାଙ୍କ ଗୀତ ଗାଇଛି, କିନ୍ତୁ ସେ ଗୀତ ଗୁଡ଼ା ଆଜିକାଲି ମନେ ନାହିଁ। ଆଉ ଯେତେବେଳେ ସେ, ମୁଁ ଏଇଟା 1900 ବୋଧେ 72 73 କଥା ହେବ, ସେତେବେଳେ ଭାଇନାଙ୍କ ଘରେ, ଶାନ୍ତନୁ ମହାପାତ୍ରଙ୍କ ଘରେ ଆମେ ରହୁଥାଉ। ସେ ସକାଳ ଦିନେ ଆସି ପହଞ୍ଚିଲେ, ସିଏ ବି ବାବାନା ଡାକନ୍ତି। ସିଏ ବାବାନା ଗୋଟେ HMVରେ ଗୀତ ରେକର୍ଡ଼ କରିବ, ଗୋଟେ ମୋତେ ଗୀତ ଦିଅ, ଗୀତ ଶିଖେଇ ଦିଅ। ଆସ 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 ବସ। ସେଇ ସମୟରେ ଶାନ୍ତନୁ ଭାଇନାଙ୍କ ହାତରେ ଥିଲା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଇଏଟା, ଗୀତ ବହିଟା ନା କ'ଣ ଗ୍ରନ୍ଥାବଳୀ ୱାଟେଭର ଥିଲା। ସେ ଓଲଟୁ ଉଲଟୁ ଓଲଟୁ ଗୋଟେ ଗୀତ ବାହାରିଲା, ଯେ ନୟନ ରଙ୍ଗହରା ସାଜେ କି ସଜଳ ଗିରା। ମାନେ ଅଦ୍ଭୁତ ସେଇ ଟାଇମ୍ର ଲେଖା, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଲେଖା ଏବଂ ଶାନ୍ତନୁ ମହାପାତ୍ରଙ୍କ signature style of composition, jumping ନୋଟ୍ସର composition. ସେଇଠି ବସିଲେ, ସେଇଠି ବସିକିରି ସାଙ୍ଗେ ସାଙ୍ଗେ ସେ ଅଧଘଣ୍ଟା ଭିତରେ ସେ ଗୀତ କମ୍ପୋଜ ହେଲା। ଆଉ ମୋର ଗୋଟେ ଅଭ୍ୟାସ, ଯିଏ ଗୀତ ଶିଖିବାକୁ ଆସିଲା ଭାଇନାଙ୍କ ପାଖରୁ, ମୁଁ ଯାଇକି ବସିଯାଏ। ପିଲାବେଳୁ କ୍ଲାସ୍ 6 7ରେ ପଢ଼ୁଥିଲା ବେଳୁ ସେମାନେ ଗୀତ ଉଠୁ ଉଠୁ ମୁଁ ବି ଉଠେଇ ଦିଏ।
ଆପଣ ବି ଜଣେ ପ୍ରତିଷ୍ଠିତ କଳାକାର ନା?
ସେ ତ ପରେ ପ୍ରତିଷ୍ଠିତ ହେଲି ନହେଲି ପର କଥା, କିନ୍ତୁ ପିଲାବେଳୁ ଯିଏ ଗୀତ ଶିଖିଲା ମୁଁ ବି ଗୀତ ଶିଖିଲି। କାରଣ ମୋର ଗୋଟେ ଜନ୍ମରୁ ହୁଏତ ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ, ମୁଁ ଥରେ ଦୁଇଥର ଶୁଣିଲେ ଗୀତ ଟ୍ୟୁନ୍ ମୋର ମନେ ରହିଯାଏ। ତେଣୁ ଏଇଟା ସିଏ ଶିଖିଲା ବେଳେ ବି ମୁଁ ଶିଖି ଦେଇଥିଲି।
ଏଇ ଗୀତର ବି ସ୍ୱରଟା ଆପଣଙ୍କର ମନେ ଥିବ?
ହଁ, ମୁଁ ଦି ଲାଇନ୍ ଗାଇକି ଶୁଣେ।
ଟିକେ, ହଁ।
ଯେ ନୟନ ରଙ୍ଗ ହରା ସାଜେ କି ସଜଳ ଗିରା, ଯେ ଫୁଲ କେଶର ହରା ଚୁମେ କି ତାରେ ଭ୍ରମରା, ଯେ ନୟନ ରଙ୍ଗ ହରା।
ଯେ ଅଧର ଛୁଇଁ ନାହିଁ, ଛୁଇଁ
ନାହିଁ, ଛୁଇଁ ନାହିଁ,
ପ୍ରିୟ ଲାଗି ହସ ଛାଇ,
ହସ ଛାଇ, ହସ ଛାଇ,
ସେ କି ଚାଖି ପାରେ କେବେ ମିଳନ
ରସ ମଧୁରା, ସେ କି ଚାଖି ପାରେ ସିଏ ମିଳନ ରସ ମଧୁରା, ଯେ ନୟନ ରଙ୍ଗ ହରା। ଭାରି ସୁନ୍ଦର ମିଠା ଗୀତ, ଆଉ ତାଙ୍କ ଭଏସରେ ଏକଦମ ମାନେ ସେଟା ଯେମିତି ଖାପି ହେଇଗଲା, ସେଇ ଫେଭିକଲ ଅଠା ଯେମିତି ଲାଗେ। ଏତେ ସୁନ୍ଦର।
ଏତେ ଟିକେ ଝୁମରର ସ୍ପର୍ଶ ଅଛି କି?
ଶାନ୍ତନୁ ମହାପାତ୍ର, ସରୋଜ ପଟ୍ଟନାୟକ ଏବଂ ରାଧାକୃଷ୍ଣ ମଞ୍ଜୁ, ଯାହା ଗୀତ ଶୁଣ ତା ଦେହରେ ଟିକେ ଝୁମର, ଟିକେ ସେ ଫୋକ୍ର ପାଇବ ଝଲକ, କିନ୍ତୁ ମୋଷ୍ଟଲି this jumping ନୋଟ୍ସର କମ୍ବିନେସନ୍ ଥିଲା। ସେ ଯେଉଁ ସେକେଣ୍ଡ ଅନ୍ତରା ଫାର୍ଷ୍ଟ ଲାଇନ୍ଟା ବି, ଶୁଣି କୋଇଲିର କୁହୁ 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 କୁହୁ, ଏଇ ଯେଉଁ ରିପିଟେସନ୍ ଅଫ୍ କୁହୁ, ସେଟା ବଢ଼ିଆ ଇମ୍ପ୍ରେସନ୍ ଦିଏ, ଯେମିତି ସତରେ କୋଇଲିଟା କୁହୁ କୁହୁ ଗାଉଛି।
ବାସ୍ ବାସ୍।
ଆମେ ଯାହାଙ୍କୁ ନେଇକି ଆଜିର କାର୍ଯ୍ୟକ୍ରମ ରଖିଛନ୍ତି, ଆପଣ ତାଙ୍କୁ ସାଲବେଗର ଆଖ୍ୟା ଦେଇଥିଲେ ଗୋଟେ କାର୍ଯ୍ୟକ୍ରମରେ, ଆଉ ସେଇଟା ମାନେ ତାଙ୍କର ନାଁ ହିଁ ରହିଗଲା। ସେ ତା ପଛରେ ଟିକେ କିଛି ଅନୁଭୂତି ଆପଣ କହିବେ?
ଆମେ ଯେଉଁ କାର୍ଯ୍ୟକ୍ରମ କରୁଛେ ତାଙ୍କ ଜୟନ୍ତୀ ଉପଲକ୍ଷେ, 27 ଜୁଲାଇ 1939 ସେ ଜନ୍ମଗ୍ରହଣ କରିଥିଲେ ଏବଂ କଟକ ଜିଲ୍ଲାର 42 ମୌଜାର ଏକ ଗାଁରେ। ଦେଖନ୍ତୁ, ସେତେବେଳେ 42 ମୌଜା ଥିଲା ମାନେ ବନ୍ୟା ଅଧ୍ୟୁଷିତ ଅଞ୍ଚଳ। ମହାନଦୀ ଆଉ କାଠଯୋଡ଼ି ଯେତେବେଳେ ବନ୍ୟା ଆସେ, ସେତେବେଳେ ପ୍ରାୟ 42 ମୌଜା ବେଶୀ ସେତେବେଳେ ପ୍ରଭାବିତ ହୁଏ। ସେ ଯେଉଁ ବନ୍ୟା ଦେଖିଥିଲେ, ସେ ବନ୍ୟାଟାକୁ ସେ ସଙ୍ଗୀତରେ ସୃଷ୍ଟି କଲେ, ସମସ୍ତଙ୍କ ହୃଦୟରେ ଗୋଟେ ପ୍ଲାବନ ସୃଷ୍ଟି କଲେ। ସେ ମିଠା ପଣ, ମଧୁରତା, ଯେଉଁଟା ଦେବାଶିଷ ଦେବୀ ସବୁବେଳେ କୁହନ୍ତି ଯେ ତାଙ୍କର ଯେଉଁ ସ୍ପଷ୍ଟ ଉଚ୍ଚାରଣ ଏବଂ ଏତେ ଚମତ୍କାର ଭାବରେ ସେ ଗାଆନ୍ତି ଯାହା ହୃଦୟକୁ ଛୁଇଁଯାଏ। ନାଜିଆ ଗାଉଥିଲେ ସପନର ପଥେ ପଥେ, ଏଇଟା ଶ୍ରୀରାମ ପଣ୍ଡାଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ଧରିତ୍ରୀ, ଯେଉଁଥିରେ ସେ ନାୟକ ହିସାବରେ ଆସିଥିଲେ ଏବଂ ନାୟକ ଉପରେ ପିକ୍ଚରାଇଜ୍ ହେଇଥିଲା। ତାର ବହୁ ବର୍ଷ ପରେ ପୂଜା ଆସିଲା। ସେ ପୂଜାରେ ମଧ୍ୟ ନାୟକ ଉପରେ ଯେଉଁ ଗୀତ, ପ୍ରଶାନ୍ତ ନନ୍ଦଙ୍କ ଉପରେ, ଏମିତି ବି ନଦୀ ଅଛି ଯାହା କେବେ ସାଗରରେ ମିଶେ ନାହିଁ ମିଶେ। ତେଣୁ ସିଏ ପ୍ରାୟତଃ ନାୟକମାନଙ୍କ ପାଇଁ ଗାଇ ଆସୁଥିଲେ ଏବଂ ଜଣେ ମାତ୍ର 18 ବର୍ଷ ବୟସରେ ଆକାଶବାଣୀର ସ୍ୱୀକୃତି ପାଇବ ଏବଂ 25 ବର୍ଷ ବେଳକୁ ସେ ଚଳଚ୍ଚିତ୍ରରେ ଗୀତ ଗାଇଲେଣି। ଲକ୍ଷ୍ମୀ ତାଙ୍କର ପ୍ରଥମ ଚଳଚ୍ଚିତ୍ର। ଆଉ ତାର ବି ଦେଖନ୍ତୁ କାହିଁକି ସାଲବେଗ କହିଥିଲି ଯେ ପ୍ରଥମ ଗୀତ ଆରତ ସୁରବାରେ ଏବଂ ଯେଉଁଟା ଗୋଟେ ଜଗନ୍ନାଥଙ୍କ ପ୍ରତି ଭଜନ ଥିଲା।
ଜଗନ୍ନାଥଙ୍କ ଭଜନ।
ତେଣୁ ଦେଖନ୍ତୁ, ସେତେବେଳେ ଆମେ କହୁ ଓଡ଼ିଶାରେ ଏଇ ଯେଉଁ ସର୍ବଧର୍ମ ସମନ୍ୱୟ ଦେଖାଯାଏ ଜଗନ୍ନାଥ ସଂସ୍କୃତିରେ, ତାର ପ୍ରତୀକ ଥିଲେ ଅକ୍ଷୟ ମହାନ୍ତି, ସିକନ୍ଦର ଆଲାମ ଏବଂ ପ୍ରଣବ କିଶୋର ପଟ୍ଟନାୟକ। ଅକ୍ଷୟ ମହାନ୍ତି ହେଉଛନ୍ତି ହିନ୍ଦୁ, ପ୍ରଣବ କିଶୋର ପଟ୍ଟନାୟକ ହେଉଛନ୍ତି ଖ୍ରୀଷ୍ଟିଆନ, ମହମ୍ମଦ ସିକନ୍ଦର ଆଲାମ ହେଉଛନ୍ତି ମୁସଲମାନ। କିନ୍ତୁ ତିନି ଜଣ ଯାକ ଓଡ଼ିଆ ସଙ୍ଗୀତକୁ ଏଭଳି ପ୍ରଭାବିତ କରିଥିଲେ, ବିଶେଷ କରି ଗାୟକୀକୁ, ଏବଂ ତିନି ଜଣଙ୍କର ସ୍ୱର ଶୈଳୀ ଭିନ୍ନ ଥିଲା, କିନ୍ତୁ ତିନି ଜଣ ଯାକ ଲୋକପ୍ରିୟତା, ଅଜସ୍ର ଲୋକପ୍ରିୟତା ପାଇଥିଲେ।
ମାନେ ସମର, ସଲିମ, ସାଇମନ, ମାନେ ତିନି ଜଣଙ୍କୁ କୁହାଯାଉଥିଲା।
ଅମର, ଆକବର, ଆନ୍ଥୋନି ଆପଣ କହିପାରିବେ, ଯାହା କହିପାରିବେ।
ନା, ଏଇ ତିନି ଜଣ ଆକ୍ଚୁଆଲି ହେଉଛନ୍ତି ଓଡ଼ିଶାର ପ୍ରଥମ ଜେନେରେସନ୍ ଅଫ୍ ସିଙ୍ଗର୍ସ, ମାନେ ସକ୍ସେସଫୁଲ କମର୍ସିଆଲ ସିଙ୍ଗର୍ସ ପ୍ରଥମ ଜେନେରେସନ୍ ଯଦି କୁହାଯାଏ।
କିନ୍ତୁ ଅକ୍ଷୟ ମହାନ୍ତି ଆଉ ପ୍ରଣବ ପଟ୍ଟନାୟକ ପୂର୍ବରୁ ବୋଧହୁଏ ଆସିଥିଲେ ସିକନ୍ଦର ଆଲାମ ଅଲ୍ ଇଣ୍ଡିଆ ରେଡ଼ିଓରେ, କିନ୍ତୁ ସିନେମାରେ
ସିନେମାରେ ସେମାନେ 2 ଜଣ 58ରେ ସେମାନେ ମାରେ ଆସିଲେ।
ମାରେ ଆସିଲେ।
ଇଏ 60ରେ ଲକ୍ଷ୍ମୀରେ ଆସିଲେ।
62।
62, ହଁ।
ପଛରେ। ତେଣୁ ସେ ଏଇ ତିନି ଜଣଙ୍କ ସହିତ ତାପରେ ଯେମିତି ଆମର ସାଲବେଗଙ୍କର, ସାଲବେଗ ଯେମିତି ଲେଖିଥିଲେ ଏବଂ ତାଙ୍କ ପାଇଁ ରଥ ରହିଯାଇଥିଲା କୁହାଯାଏ ଯେ 750 କୋଶ ଚାଲି ନପାରେ, ମୋହ ଯିବା ଯାଏ ନନ୍ଦୀ ହୋ ସେଠି ବି ରହି।
ଅଟକି ଯାଏ।
ଏବଂ ସିଏ ସେମିତି ବର୍ତ୍ତମାନ ସମୟର, ମାନେ ଆମେ ବିଂଶ ଶତାବ୍ଦୀର ଯଦି କହିବା ପୁରା ଶେଷାର୍ଦ୍ଧ, ତାକୁ ଆମର ଏଇ ଆଧୁନିକ ଯୁଗର ସାଲବେଗ ପ୍ରାୟତଃ ତାଙ୍କ ଗୀତ ଦ୍ୱାରା ପ୍ରଭାବିତ ଏବଂ ନିୟନ୍ତ୍ରିତ କରିଥିଲେ ଏବଂ ସାଲବେଗଙ୍କର ଅନେକ ରଚନା ସେ ଗାଇଛନ୍ତି। ବୃନ୍ଦାବନେ ବଂଶୀ ବଜେଇଲା ଆମକୁ ବହୁତ ଗୀତ ସେ ଗାଇଛନ୍ତି ଏବଂ ସେଥିପାଇଁ ସେ ବେଶୀ ମନେ ରହିଛନ୍ତି। ଆମେ ଭଜନ କହିଲେ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ମନେ ପକାଉ, ତାପରେ ସଙ୍ଗୀତ ସମ୍ରାଟ ପ୍ରଫୁଲ୍ଲ କରଙ୍କୁ ମନେ ପକାଉ। ଠିକ୍ ସେଇଭଳି ମହମ୍ମଦ ସିକନ୍ଦର ଆଲାମଙ୍କର ମଧ୍ୟ ଭଜନ ଅତି ଲୋକପ୍ରିୟ ଏବଂ ବହୁ ଲୋକପ୍ରିୟ ସଙ୍ଗୀତ ସେ ଗାଇଛନ୍ତି, ମାନେ ଗୀତ ଗାଇଛନ୍ତି, ଭଜନ ଗାଇଛନ୍ତି ଜଗନ୍ନାଥଙ୍କ ପ୍ରତି। ଏବଂ ଏମିତି ବି କୁହାଯାଏ, ନାଜିଆ ବେଶୀ ଜାଣିଥିବେ, ଯେ ଯେତିକି ତାଙ୍କର ପରିବାର ବା ତାଙ୍କ ପାଖ ଲୋକ ତାଙ୍କୁ ଯେତିକି ପସନ୍ଦ କରିଥିଲେ, ସେତିକି ପସନ୍ଦ କରିଥିଲେ ଓଡ଼ିଶାର ଲୋକେ ଏବଂ ବିଶେଷ କରି ଯେଉଁମାନେ ହିନ୍ଦୁ, ସେମାନେ ବେଶୀ ଗ୍ରହଣ କରିଥିଲେ ତାଙ୍କୁ, ତାଙ୍କ ଗାୟକକୁ ଏବଂ ତାଙ୍କୁ ବେଶୀ ଆଦର କରୁଥିଲେ, ଯେଉଁଟା ସେ ମୁକ୍ତ କଣ୍ଠରେ କହିଛନ୍ତି। ଯେତେବେଳେ ଶ୍ରୀକ୍ଷେତ୍ର କଳା ପ୍ରକାଶିକା ବୋଲି ଗୋଟେ ପ୍ରଫୁଲ୍ଲ କର କରିଥିଲେ ଏବଂ ସେଇଟା ଗୋବିନ୍ଦ ଦ୍ୱାଦଶୀ ଦିନ ସେଠି ଭଜନ ସମାରୋହ ହୁଏ ପୁରୀରେ, ସେଥିରେ ମାନେ 26-27 ବର୍ଷ ଧରି ନିରନ୍ତର ଭାବରେ ପ୍ରତିବର୍ଷ ସେଠି ଗାଉଥିଲେ ଏବଂ ତାଙ୍କୁ ସୁରସାଗର ଉପାଧି ସେଠି ପ୍ରଦାନ କରାଯାଇଥିଲା। ତେଣୁ ସିଂହଦ୍ୱାର ସମ୍ମୁଖରେ ସେ ଭଜନ ସମାରୋହ ହୁଏ ଏବଂ ସେଠି ମହମ୍ମଦ ସିକନ୍ଦର ଆଲାମ ଯାଇକି ପ୍ରତିବର୍ଷ ଜଗନ୍ନାଥଙ୍କ ପାଇଁ ଭଜନ ଗାଉଥିଲେ। ୟାଠୁ ବଡ଼ କଥା କ'ଣ ହେଇପାରେ? ତେଣୁ ପ୍ରକୃତରେ ସେ ପୁରା ମାନେ ଆଦର୍ଶ ସାଲବେଗ ଥିଲେ ଆଧୁନିକ ସମୟର ଏବଂ ଠିକ୍ ସେଇଭଳି ସମର୍ପିତ ଥିଲେ।
ଓକେ, ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଏତେ ଆମେ ସାର୍ଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, କେମିତି ଲାଗେ ଯେତେବେଳେ ବାପାଙ୍କ ଆବର୍ତ୍ତମାନରେ ବାପାଙ୍କ ବିଷୟରେ ଏତେ ଚର୍ଚ୍ଚା ହୁଏ, କେମିତି ଅନୁଭବ କରନ୍ତି ସେତେବେଳେ ଆପଣ?
ମୁଁ ଭାବେ ମହାପ୍ରଭୁଙ୍କର ଗୋଟେ ଆଶୀର୍ବାଦ ରହିଛି ଆମ ପରିବାର, ଆମ ସମସ୍ତଙ୍କ ସହିତ ଏବଂ ନିହାତି ଏଇଟା ମୋର ସୌଭାଗ୍ୟ ଯେ ମୋର ଜନ୍ମ ଏଭଳି ଜଣେ ବାପା ମାଆଙ୍କର ଘରେ ପାଖରେ ହେଇଛି। ତେଣୁ ନିଶ୍ଚୟ ମୁଁ ବହୁତ ଗର୍ବିତ ଏବଂ ନିଜକୁ ସୌଭାଗ୍ୟ ମନେ କରେ।
ବାପାଙ୍କ ସହିତ କିଛି ଅନୁଭୂତି କହିବେ ଆଜି ଟିଭିରେ ଯେ ଯେଉଁଟାକୁ ଆପଣ ସବୁବେଳେ ମନେ ପକାନ୍ତି, ବାପାଙ୍କୁ ମାନେ ତାଙ୍କର ସେଇ ଅନୁପସ୍ଥିତିଟାକୁ ଆପଣ ଅନୁଭବ କରନ୍ତି?
ଗୋଟିଏ ଅନୁଭୂତି ମୁଁ ମନେ ପକାଇ ଦେଉଛି, ସେଟା ଅବଶ୍ୟ ମାନେ ନାଜିଆଙ୍କୁ କଷ୍ଟ ଦେଇପାରେ। ନାଜିଆ ଓ ସୋଫିଆ ତାଙ୍କର ଦି ଭଉଣୀଙ୍କ ବ୍ୟତୀତ ତାଙ୍କର ଗୋଟିଏ ଭାଇ ଥିଲା। ଅତି ଛୋଟ ବୟସରେ ଦୁର୍ଘଟଣାରେ ସେ ଚାଲିଗଲା ଏବଂ ତା ପାଇଁ ଉଭୟ ମହମ୍ମଦ ସିକନ୍ଦର ଆଲମ ଏବଂ ନଇମା ଆଲମ ଗୋଟେ ସ୍ୱତନ୍ତ୍ର ରେକର୍ଡ କରିଥିଲେ, ଯେମିତି ଜଗଜିତ ସିଂ ଆଉ ଚିତ୍ରା ସିଂ କରିଥିଲେ, ସେମିତି ସେ କରିଥିଲେ ସାନୁ ପାଇଁ, ତା ନାଁ ସାନୁ ଥିଲା। ଏବଂ ଏଇ ଯେଉଁ ଗଭୀର ଦୁଃଖକୁ ସେ ତାଙ୍କର ଗୀତ ମାଧ୍ୟମରେ ପ୍ରକାଶ କରିଦେଇଥିଲେ। ସେ କେବେ କାହା ଆଗରେ ଏକଥା କହିନାହାନ୍ତି, କେବେ ସେ ଦୁଃଖକୁ ସେ ପ୍ରକାଶ କରିନାହାନ୍ତି ଏବଂ ତାକୁ ଅନ୍ୟ ସାଙ୍ଗରେ ବାଣ୍ଟି ନାହାନ୍ତି। ସେ ନିଜ ଭିତରେ ରଖିକି ସଙ୍ଗୀତ ଭିତରେ ସେ ଦୁଃଖକୁ ପ୍ରକାଶ କରିଛନ୍ତି, କିନ୍ତୁ ଲୋକଙ୍କୁ କନ୍ଦେଇ ନାହାନ୍ତି, ଲୋକଙ୍କୁ ହସେଇଛନ୍ତି ଆଉ ବହୁତ ମିଠା ମିଠା ଗୀତ ଦେଇଛନ୍ତି।
ମାନେ ଯଦିଓ ଏକଦମ ଦି ଜଣ ଯାକ ଭାଙ୍ଗି ପଡ଼ିଥିଲେ ବହୁତ, ମାନେ ଏତେ ଛୋଟ ଆଉ ସିଏ ତମର ମନେ ଅଛି ତା ଚେହେରା?
ଆଉ ସିଏ ମାନେ ଏତେ ସୁନ୍ଦର ଦେଖିବା ପାଇଁ, ଏତେ ସୁନ୍ଦର ଦେଖିବା ପାଇଁ।
ରାଜକୁମାର ଭଳିଆ ଚେହେରା। ମାନେ ଏତେ ହ୍ୟାଣ୍ଡସମ୍ ସେ ପୁଅ, ମାନେ ଦେଖିଲେ ଆଖି ପଡ଼ିଯିବ।
ଏତେ ସୁନ୍ଦର ଆପଣ ସେଇ ଯୋଉ ରେକର୍ଡ ବାହାରିଥିଲା, ତା ଦେହରେ ତ ଫଟୋ ଥିଲା ଉପରେ।
ହଁ, ସାନୁରେ ସାନୁରେ ବୋଲି ଗୋଟେ ଗୀତ ସେ
ପାଇଁ
କରେକ୍ଟ।
ଆଲମ ଭାଇ ଗାଇଥିଲେ।
ତା ଦେହରେ ଥିଲା 8ଟା ବୋଧେ ଗୀତ ଥିଲା।
ସ୍ମୃତି। ଆଲବମର ନାଁ ସ୍ମୃତି।
ସାନୁର ସ୍ମୃତିରେ କି ସାନୁ ପାଇଁ ଏମିତି କଣ ଥିଲା? ସ୍ମୃତି, ଖାଲି ସ୍ମୃତି। ବିଖ୍ୟାତ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆ, ସେ କଟକ ଆକାଶବାଣୀରେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଥିଲେ। ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ସହିତ ମିଶିକି ଅନେକ ଚଳଚ୍ଚିତ୍ରରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସ୍ୱାଧୀନ ଭାବରେ ସେ କିଛି ଆଧୁନିକ ଗୀତର ସଙ୍ଗୀତ ନିର୍ଦ୍ଦେଶନା, ଯେଉଁଟା ଅଲ୍ ଇଣ୍ଡିଆ ରେଡ଼ିଓ ପାଇଁ କରାହେଇଥିଲା, ତା ଦେହରୁ ଗୋଟିଏ ଗୀତ ହେଉଛି ଏଇଟା, ସାଗରେ ଅଧୀର ନୀଳ ତରଙ୍ଗ, ଆଉ ଯାହା ପାଇଁ ସେ ବାଛିଥିଲେ ମହମ୍ମଦ ସିକନ୍ଦର ଆଲାମକୁ। ଆଉ ଏ ଗୀତରେ ଏଇଟା ନାରାୟଣ ପ୍ରସାଦ ସିଂଙ୍କର ଲେଖା ବୋଧେ, ଏବଂ ସେଥିରେ ଆପଣ ଦେଖିବେ ତା ଦେହରେ ସମୁଦ୍ରର ସ୍ୱର ଅଛି, ତା ଦେହରେ ଠିକ୍ ସେମିତି ଆକାଶକୁ ଆପଣ ଦେଖିପାରିଲା ଭଳି ମନେ ହେବ, ଏବଂ ଏ ମଧ୍ୟ ଗୋଟେ ଅତି ମିଠା ଗୀତ।
ଧୂସର ମାଟିର ଶ୍ୟାମଳୀ କନ୍ୟା, ଧୂସର ମାଟିର ଶ୍ୟାମଳୀ କନ୍ୟା, ତନୁରେ ଛୁଟାଇ ରୂପର ବନ୍ୟା, ବରଷା ପ୍ରିୟର ଲଭିଛି ସଙ୍ଗ, ବରଷା ପ୍ରିୟର ଲଭିଛି ସଙ୍ଗ, ଲଭିଛି ସଙ୍ଗ। ସାଗରେ ଅଧୀର ନୀଳ ତରଙ୍ଗ, ଆକାଶେ କଜଳ ମେଘର ରଙ୍ଗ, ସାଗରେ ଅଧୀର ନୀଳ ତରଙ୍ଗ।
ବାহ, ଚମତ୍କାର।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର।
କେତେ ଗୁଡ଼ା ଗୀତ ଏମିତି ଅଛି, ମାନେ ନିଜେ ଗାଇବାକୁ ଇଚ୍ଛା ହୁଏ, ଗାଇଛି ବି, କିନ୍ତୁ ଯେହେତୁ ଯିଏ ଗାଇଛନ୍ତି ସିଏ ଯେଉଁ ଲେଭେଲରେ ସେ ଗୀତକୁ ପହଞ୍ଚେଇଛନ୍ତି, ସେ ଲେଭେଲରେ ମୁଁ ପହଞ୍ଚେଇ ପାରିବିନି ବୋଲି ମୁଁ ଗାଏନି।
ସାର୍, ଆପଣଙ୍କ ଆଖି ମାନେ ଲୁହ ଛଳଛଳ ହେଇଯାଉଛି, ମାନେ ଦେଖିକି ମୁଁ ଅନୁଭବ କରୁଛି ଯେ ସାର୍
ଯେମିତି କୁହାଯାଏ ନା, ମାନେ ଖାଦ୍ୟ କିଏ ଖାଇବ, ଖାଇବା ଲୋକର ନାଁ ଲେଖା ହେଇଥାଏ, ସେମିତି କିଏ କୋଉ ଗୀତ ଗାଇବ ସେ ବି ନିର୍ଦ୍ଦିଷ୍ଟ ହେଇଥାଏ। ଏବଂ ସଙ୍ଗୀତ ନିର୍ଦ୍ଦେଶକମାନେ ଯେତେବେଳେ ତିଆରି କରନ୍ତି, ସ୍ୱର କରନ୍ତି, ଗୀତ କରନ୍ତି, ସେ ଜାଣିଥାନ୍ତି ଏଇ ଗାୟକ ହିଁ ୟାକୁ ଠିକ୍ରେ ଗାଇପାରିବ ବୋଲି। ଅନେକ ଗୀତ ମୁଁ ଜାଣିଛି ଭାଇନା ଗାଇଛନ୍ତି, ପରବର୍ତ୍ତୀ ସମୟରେ ସେଟା ଅନ୍ୟମାନେ ଗାଇଛନ୍ତି, ମାନେ ସେ ପ୍ରଥମେ ଗାଇଛନ୍ତି, ତାପରେ ତାକୁ ଅନ୍ୟମାନେ ଗାଇଛନ୍ତି। ଏମିତି ବି ଭଲ ଗୀତ ବହୁତ ଅଛି ଯେଉଁଟା ୟେଶୁଦାସ ଗାଇଛନ୍ତି, ସୁରେଶ ୱାଡକର ଗାଇଛନ୍ତି।
ସୁରେଶ ୱାଡକର।
ମୁଁ ଭାବୁଛି କଣ୍ଢେଇର ବୋଧେ ଗୀତ କି ଡୋରାର ଗୀତ?
ନାଇଁ, ଡୋରାର।
ଡୋରାର ଗୀତ।
ଡୋରାର।
ଡୋରାର ଆପଣଙ୍କର ବି ବହୁତ ପପୁଲାର ଗୀତ ଥିଲା।
ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ଟ୍ୟୁନ୍ ଏବଂ ଆଲମ ଭାଇଙ୍କ ଗାଇବା ଗୋଟେ ଫିଲ୍ମ, ଯେଉଁ ଫିଲ୍ମଟା କମ୍ପ୍ଲିଟ୍ ହେଲାନି, ସେଥିରେ ମୁଁ ବି ଗାଇଥିଲି। ସେଟା ମାନେ ଆମେ ତ ଏଇମାନଙ୍କୁ ଦେଖିକି ଶୁଣିକି ବଡ଼ ହେଇଛୁ ନା। ସେ ଲାଗି କହିଲି ଯେ ଫର୍ଷ୍ଟ ଜେନେରେସନ୍ ସିଙ୍ଗର୍ସ ମାନଙ୍କର ବହୁତ ଇମ୍ପାକ୍ଟ ପଡ଼େ ନେକ୍ସଟ ଜେନେରେସନ୍ ଉପରେ।
ବିଲକୁଲ ବିଲକୁଲ।
ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ ଏବଂ ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି।
ରଘୁନାଥ ପାଣିଗ୍ରାହୀ ଯଦିଓ ସେଇ ଜେନେରେସନର, କିନ୍ତୁ ସିଏ ଅଲଗା ଜନରର ଗୀତ ଗାଉଥିଲେ। ଏମାନେ ସବୁ ଆଧୁନିକ ଗୀତ ଗାଇବାରେ, ସୁଗମ ସଙ୍ଗୀତ ଗାଇବାରେ ମାନେ ପାରଙ୍ଗମ ଥିଲେ।
ଏବଂ ଆଉ ଗୋଟେ ବି ଆପଣ ଦେଖନ୍ତୁ, ଯାହାଙ୍କ ଠାରୁ ସେ ଗୀତ ଶିଖିଥିଲେ, ବାଳକୃଷ୍ଣ ଦାସଙ୍କ ଠାରୁ, ସେତେବେଳେ ସଙ୍ଗୀତ ନିର୍ଦ୍ଦେଶକ କଲେ ଭୁବନେଶ୍ୱର ମିଶ୍ର, ବାଳକୃଷ୍ଣ ଦାସ, ଆଉ ପରେ ଶାନ୍ତନୁ ମହାପାତ୍ର। ଏମାନେ ହେଉଛନ୍ତି ଫାର୍ଷ୍ଟ ଜେନେରେସନ୍ ମ୍ୟୁଜିକ୍ ଡାଇରେକ୍ଟର୍ସ। ସେମାନେ ସମସ୍ତେ ତାଙ୍କୁ ବ୍ୟବହାର କରିଛନ୍ତି। ଏବଂ ବାଳକୃଷ୍ଣ ଦାସଙ୍କ ଠାରୁ ସେ ଓଡ଼ିଶୀ ଶିଖିଥିଲେ, ଗନ୍ଧର୍ବ କଳା ପରିଷଦରୁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଶିଖିଥିଲେ, ବାଳକୃଷ୍ଣ ଦାସଙ୍କ ଠାରୁ ଓଡ଼ିଶୀ ଶିଖିଥିଲେ, ଏବଂ ସିଏ ହିଁ ତାଙ୍କୁ ପ୍ରଥମ ଗୀତ ଦେଲେ ଚଳଚ୍ଚିତ୍ରରେ ଗାଇବା ପାଇଁ। ଆକାଶବାଣୀରେ ତ ସେ ଗାଉଥିଲେ, ଚଳଚ୍ଚିତ୍ରରେ ବି ସେ ତାଙ୍କୁ ପ୍ରଥମ ସୁଯୋଗ ଦେଲେ।
ତେଣୁ ଏମାନଙ୍କୁ ଦେଖିକି ଶୁଣିକି ଆମେ ସବୁ ଗାଇବା ଆରମ୍ଭ କଲୁ। ଯଦିଓ ମୁଁ ସେଇ ଫିଲ୍ମରେ, ଯେଉଁ ଫିଲ୍ମ କଥା କହୁଛି, ସେ ଫିଲ୍ମର ନାଁ ବି ମୋର ମନେ ନାହିଁ। ଭୁବନେଶ୍ୱର ମିଶ୍ର ଏବଂ ହରିପ୍ରସାଦ ଚୌରାସିଆ ଦୁଇ ଜଣ ଦେଇଥିଲେ ମ୍ୟୁଜିକ୍। ଓଡ଼ିଆ ସିନେମା, ବମ୍ବେରେ ରେକର୍ଡ଼ିଂ ହେଇଥିଲା। ମୁଁ ଆଉ ଆଲମ ଭାଇ ଯାଇଥିଲୁ ଗାଇବା। ମୁଁ ଗୋଟେ ଗୀତ ଗାଇଥିଲି, ଆଲମ ଭାଇ ତା ଗାଇଥିଲେ। ମାନେ ଜଣେ ମାନେ ସିଏ ସେତେବେଳକୁ, ଏଇଟା 90sର କଥା ମୁଁ କହୁଛି, ସେତେବେଳକୁ ସିକନ୍ଦର ଆଲାମ ମାନେ ପ୍ରତିଷ୍ଠିତ କ'ଣ, ସେ he has become senior singer and
କିମ୍ବଦନ୍ତୀ ହେଇଗଲେଣି, ଲେଜେଣ୍ଡ ହେଇଗଲେଣି।
ଲେଜେଣ୍ଡ ହେଇଗଲେଣି ସେତେବେଳକୁ। ତଥାପି ତାଙ୍କର ଯେଉଁ ଡେଡିକେସନଟା ମୁଁ ମୋ ଆଖିରେ ଦେଖିଲି, ମାନେ ସେମିତି ସେମାନେ ପରିଶ୍ରମ କରିଛନ୍ତି, ଡେଡିକେସନ୍ ଥିଲା ବୋଲି ଏତେ ବଡ଼ ଆର୍ଟିଷ୍ଟ ହେଇପାରିଥିଲେ। ଆମେ ଦୁଇ ଜଣ ଗୋଟେ ରୁମ୍ରେ ଶୋଉଥିଲୁ। ରାତିରେ ଶୋଇବେ, ସେ ଶୋଇବା ଆଗରୁ ସବୁବେଳେ ଲୁଣ ପାଣି, ଗରମ ପାଣିରେ ଲୁଣ ପକେଇକି ଗାର୍ଗଲ କରିକି ଶୋଇବେ। ଗାର୍ଗଲ କରିସାରିଲା ପରେ ବେକରେ ଗୋଟେ ମଫଲର ଘୋଡ଼େଇବେ।
କଣ୍ଠଟା ଭଲ ରହିବ ବୋଲି।
ହଁ, ବେକରେ ମଫଲର ଗୋଡ଼େଇବେ, ଫ୍ୟାନ୍ଟା 2ରେ ଚାଲିବ।
ଆଚ୍ଛା, ମାନେ ବହୁତ କିଛି ଶିଖିବାର ଥିଲା।
ହଁ, ମୁଁ ତାଙ୍କ ଏକା ସାଙ୍ଗରେ ଶୋଇଛୁ ଗୋଟେ ରୁମ୍ରେ, ମୁଁ ଦେଖିଛି।
ଏଇଠି ଆଉ ଗୋଟେ ବି ମୁଁ ସୂଚନା, ତାଙ୍କର ମାନେ ପ୍ରଫୁଲ୍ଲ କରଙ୍କର ପ୍ରଥମ ସିନେମା କହିବାକୁ ଗଲେ ହେଉଛି ମମତା। ତା ପୂର୍ବରୁ ଯାହା ଥିଲା ମୁକ୍ତି ଲାଭ କରିନଥିଲା। ତ ମମତାରେ ଦେଖନ୍ତୁ, ପ୍ରଫୁଲ୍ଲ କର ନୂଆ ଆସିଛନ୍ତି, ସେ ହେଉଛନ୍ତି ସବୁଠୁ ତରୁଣତମ, କିନ୍ତୁ ସେଥିରେ ଯେଉଁମାନେ ଗାଇଥିଲେ ତା ଦେହରେ ମହମ୍ମଦ ସିକନ୍ଦର ଆଲମ ବି ଥିଲେ, ପ୍ରଣବ କିଶୋର ପଟ୍ଟନାୟକ ବି ଥିଲେ, ଚିତ୍ତ ଜେନା ବି ଥିଲେ। ତ ମହମ୍ମଦ ସିକନ୍ଦର ଆଲାମ ଗୋଟେ କନିଷ୍ଠ, ତାଙ୍କଠାରୁ ବୟସରେ ସାନ ସଙ୍ଗୀତ ନିର୍ଦ୍ଦେଶକ ପାଇଁ ଗାଇଲା ବେଳେ, ଏବଂ ସେଥିରେ ତାଙ୍କର ବହୁତ ଭଲ ଭଲ ଗୀତ ଥିଲା। ମୁଁ ତ ମଣିଷ ମାରିନି କି ଚୋରି କରିନି ଥିଲା, ଆରେ ମିତ ଆ ସଙ୍ଗାତ ଥିଲା, ଯେଉଁଟା ପ୍ରଫୁଲ୍ଲଙ୍କ ସାଙ୍ଗରେ ମିଶିକିରି ସେ ଗାଇଥିଲେ। ତେଣୁ ସେ ଯେଉଁ ଥିଲା ସେତେବେଳେ, ସେ ଯେଉଁ ଅହଙ୍କାର ବା ଅହମିକା ନଥିଲା ଏଇଭଳି ଗାୟକମାନଙ୍କର। ସେମାନେ ଯେ ଭଲ ଗୀତ ପାଇଲେ, ତାଙ୍କଠାରୁ କନିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ହେଇଥିଲେ ବି ତାଙ୍କୁ ସେତିକି ସମ୍ମାନ ଦେଇ ସେ ଗୀତକୁ ସେ ଗାଉଥିଲେ। ଅନେକ ଥର ପ୍ରଫୁଲ୍ଲ କରଙ୍କୁ ପଚାରିଛି, ଆପଣ ଏତେ ବଡ଼ ବଡ଼ ସିଙ୍ଗରଙ୍କୁ ନେଇ କେମିତି ଗାଇଲେ, କେମିତି କଲେ ସେ ଗୀତ ସବୁ? ତେଣୁ ସେତେବେଳେ କେତେ ସୌହାର୍ଦ୍ଦ୍ୟ ଥିଲା, କେତେ ସମ୍ପର୍କ ଥିଲା, ସେଇଟା ଦେଖନ୍ତୁ।
ସିଏ ଆମେ ମେହବୁବ ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଉଥିଲା। ମେହବୁବ ଷ୍ଟୁଡ଼ିଓ ବାହାରେ ବହୁତ ଏମିତି ମାନେ ସିମେଣ୍ଟର ଚଉତରା, ଏ କୃଷ୍ଣଚୂଡ଼ା ଗଛ, ସିମେଣ୍ଟର ଚଉତରା ଥାଏ। ଆମେ ଯିବା ପୂର୍ବରୁ ଫ୍ଲୋର୍ ଉପରକୁ ବାରମ୍ବାର ଆଲମ ଭାଇ ଗାଉଥାନ୍ତି। ଶିଖେଇଲା ବେଳେ ତ ପଣ୍ଡିତଜୀ ଶିଖେଇ ଦେଲେ ତାଙ୍କୁ, "आलम, समझते हो ना तुम, ये जो एक ये काम है ना, ये थोड़ा वो रफ़ी साहब का जैसा, तुम्हारे वॉइस में तो रफ़ी साहब का गाना अच्छा लगता है ना सब हिंदी रे, ये ठहराव ऐसा रफ़ी जी जैसा होगा, ये मुर्की और रफ़ी जी जैसा होगा।
मुर्की।
हाँ, ठीक है, ठीक है, मैं देख लूँगा हरी भाई, मैं कर लूँगा।" ସେ ସେଇ ଇଏ ଚଉତରା, ସିମେଣ୍ଟ ଚଉତରାରେ ବସିକି ମୋତେ ସେ ଗୀତଟା 50 ଥର ଶୁଣାଇଥିବେ। ବୁବୁ, ମୋ ଡାକ ନା ବୁବୁ, ଆରେ ଦେଖିଲୁ ଠିକ୍ ହେଉଛି ତ, ଯାହା ହରିଭାଇ କହୁଛି ସେ ଆସିବ ତ ପ୍ରଫେସର? ମୁଁ କହିଲି, ଆଲମ ଭାଇ, କ'ଣ କହୁଛ ତମେ? ଆରେ ତମ ଭଳିଆ ସିଙ୍ଗର। ନାଇଁ ନାଇଁ, ତୁ ବୁଝୁନୁ, ସିଏ ମ୍ୟୁଜିକ୍ ଡାଇରେକ୍ଟର, ସିଏ ଯାହା ଚାହୁଁଛି ମୁଁ ଯଦି ତାଠୁ ଆହୁରି ଟିକେ ବେଶୀ ଦେଇପାରିଲି ତାହେଲେ ଯାଇକି ମୁଁ ସିଙ୍ଗର। ସିଏ ଯେତିକି ଚାହୁଁଛି ସେତିକି ଦେଇଦେଲେ ବି ତ ସିଙ୍ଗର, ତାଠୁ କମ୍ ତ ଦେଲେ ଜମା ସିଙ୍ଗର ନୁହଁ। ତାଠୁ ଆଉ ଟିକେ ବେଶୀ ଯଦି ମୁଁ ଦେଇପାରିଲି ତାହେଲେ ହେଉଛି ମୁଁ ଭଲ ସିଙ୍ଗର।
ଏମିତି ବି ଭାଇନା, ବହୁତ ମ୍ୟୁଜିକ୍ ଡାଇରେକ୍ଟର ନିଜେ ଗାୟକ ହେଇନଥାନ୍ତି, କିନ୍ତୁ ଗାୟକଙ୍କୁ ସେ ଶିଖାନ୍ତି।
ଶିଖାନ୍ତି।
କରେକ୍ଟ।
କିନ୍ତୁ ସେ ଗାୟକ ଯେତେବେଳେ ସେଇ କଥାକୁ ତାଙ୍କ ମାନସପଟରେ ଯାହା ଅଛି, ସ୍ୱରଟା ଯେମିତି ହବ, ଗୀତଟା ଯେମିତି ହବ, ରିପ୍ରେଜେଣ୍ଟ କରିବ ବା ତାଠୁ ଟିକେ ଅଧିକା ଯିବ, ସେତେବେଳେ ହିଁ ସେମାନେ ମହାନ ହେଇଯାଆନ୍ତି।
ରିପ୍ରେଜେଣ୍ଟ କରିବ,
ଆଉ ତାକୁ ଜଷ୍ଟିସ୍ ଦବା ବି ଗୋଟେ ବହୁତ ବଡ଼ ଦାୟିତ୍ୱ ଥାଏ।
ସେମିତି ମାନେ ସେ ମୁଁ ସେ ଗୀତର ତ ଫିଲ୍ମଟା ହେଲାନି, ଗୀତଟା ବି ପବ୍ଲିଶ ହେଇନି। ଦି ଲାଇନ୍ ମୋର ମନେ ଅଛି, ମୁଁ ଗାଇକି ଶୁଣୁଛି ତା ଲିରିକଟା। ଏତେ ବଢ଼ିଆ ଟ୍ୟୁନ୍ କରିଥିଲେ ସିଏ। ଆହା ସୁନେଲି ଦିନ ରୂପେଲି ରାତି, ସବୁଜ ଧରା ତା ପ୍ରୀତି, ନା ସେ ମୋର ନା ସେ ତୋର, ଆମେ ସବୁ ଦରାର ରଚନା ସେ ସ୍ରଷ୍ଟାର, ଆହା ସୁନେଲି ଦିନ।
ଯେ ସୁନ୍ଦର ଲିରିକ୍ ତାର।
ଏତେ ଗୁରୁକୃଷ୍ଣ ଗୋସ୍ୱାମୀ ଏଇ ଯୋଉ ଛୋଟ ଛୋଟ କାମ ସେ ହରି ଭାଇ, ହରି ପଣ୍ଡିତଜୀ କହୁଥିଲେ, ଆହା ସୁନେଲି ଦିନ, ଠିକ ରଫି ସାହେବ ଭଳିଆ ଠେରା ହେଇକି ଟିକେ ମିଡ୍ ହେଇକି ଚାଲି ଆସିବ, ଭଲ୍ୟୁମ୍ କମିଯିବ। 50 ଥର ମୋତେ ସେଇଠି ଗୀତଟା ଶୁଣେଇକି ଆଲମ ଭାଇ ମୋତେ ପଚାରିଥିବେ ତ।
ସିଏ ସବୁବେଳେ କହୁଥିଲେ ଯେ ଗାଇବାଟା ମୋ ପାଇଁ ଗୋଟେ ଆଧ୍ୟାତ୍ମିକ ପ୍ରକ୍ରିୟା, ମାନେ ଆମେ ଯେମିତି ପୂଜା କରୁ, ଆରାଧନା କରୁ, ସେଇଭଳିଆ ମୋ ପାଇଁ ପ୍ରକ୍ରିୟା। ତେଣୁ ଆମେ ସେଥିରେ ନିମଜ୍ଜିତ ହେଇଯାଉ। ଏବଂ ଗୋଟେ ସମୟ ପରେ ସିଏ ଏଇ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଅଶ୍ଳୀଳ ଅଭଦ୍ର ଶବ୍ଦ ଲେଖା ହେଉଛି, ଯେଉଁଭଳି ଗୀତ କରାଯାଉଛି, ଯାହାର କିଛି ସ୍ୱର ତାଳ ଲୟ ନାହିଁ,
ମାନେ ଓଡ଼ିଆରେ ଇଂଲିଶ ଲାଙ୍ଗୁଏଜ,
ଇଂଲିଶ, ହିନ୍ଦୀ, ହିଙ୍ଗଲୋ ଓଡ଼ିଆ ବୋଲି ମୁଁ ତାକୁ କହେ, ହିନ୍ଦୀ ଇଂଲିଶ ଓଡ଼ିଆ ମିଶିକି।
ହିନ୍ଦୀ ଇଂଲିଶ ଓଡ଼ିଆ, ହିଙ୍ଗଲୋ ଓଡ଼ିଆ।
ସିଏ ତାକୁ ମାନେ ତାଠୁ ଦୂରେଇ ଯାଇଥିଲେ। ସେ ଜାଣି ଶୁଣି ଯେ ଯେଉଁ ଗୀତ ସେମାନେ ସବୁ ଏତେ ବଡ଼ ବଡ଼ ମହାନ ସଙ୍ଗୀତ ନିର୍ଦ୍ଦେଶକଙ୍କ ଜରିଆରେ କରିଥିଲେ, ତାର ଯେଉଁମାନେ ଲେଖୁଥିଲେ ବି ଗୀତିକାର ମାନେ ଏତେ ଚମତ୍କାର, ଶିବବ୍ରତ ଦାସ ହୁଅନ୍ତୁ, ଗୁରୁକୃଷ୍ଣ ଗୋସ୍ୱାମୀ ହୁଅନ୍ତୁ, ଜୀବନ ପାଣି ହୁଅନ୍ତୁ, ଏବଂ ସେ ଯେଉଁ ଗୀତ ସବୁ ହେଉଥିଲା, ଯେତେବେଳେ ଦେଖିଲେ ଯେ ସେଇ ଗୀତ ଆଉ ହେଉନି, ସେ ସେତେବେଳେ ପ୍ରାୟ ଦୂରେଇ ଗଲେ। ଏବଂ ସେ ଗୀତ ସେ ମନା କରିଦେଇଛନ୍ତି। ସେ ତାଙ୍କ ବହୁତ ସାକ୍ଷାତକାରରେ ବି କହିଛନ୍ତି, ଏଭଳି ଗୀତ ମୁଁ ଗାଇବାକୁ ଚାହେଁ ନାହିଁ।
ସେଇ ଯେଉଁ ଡେଡିକେସନଟା ମୁଁ ଦେଖିଲି, ଜଣେ ଏତେ ସିନିୟର ଆର୍ଟିଷ୍ଟ, ସେ ସେତେବେଳକୁ ଅଲରେଡ଼ି 30-40 ବର୍ଷ ଗୀତ ଗାଇ ସାରିଲେଣି, ତଥାପି ମାନେ ଗୋଟେ ପରଫେକ୍ଟ ରିପ୍ରଡ୍ୟୁସ୍ କରିବା ପାଇଁ କେତେ ଡେଡିକେସନ୍ ତାଙ୍କର।
ମାନେ କେତେ ତୈୟାର ଆର୍ଟିଷ୍ଟ ସେମାନେ ସମସ୍ତେ ଥିଲେ, ସେମାନଙ୍କଠୁ କେତେ ଶିଖିବାର ଅଛି। ଯେଉଁ ପ୍ରଥମ ଫିଲ୍ମ ବ୍ରେକ୍ ଥିଲା ଚଳଚ୍ଚିତ୍ର ଲକ୍ଷ୍ମୀରେ, ଯେଉଁ ଆମେ ଶୁଣୁଛୁ ଆରତ ସୁରେ ବାରେ କରେ ମିନତିରେ ଚକା ନୟନ ଚାହା ମାଗେ ମାଗୁଣିରେ, ସେଇ ଗୀତଟି ଯେଉଁ ଟେକ୍ଟା ଆମେ ଆଜି ଶୁଣୁଛୁ ମୁଭିରେ ଅଛି, ସେଇଟା 12 କିମ୍ବା 13th take. ତେଣୁ ଗୀତଟିକୁ ଯିଏ ଲେଖିଥିଲେ ସ୍ୱର୍ଗତ ଶାରଦା ପ୍ରସନ୍ନ ନାୟକ, ସେଇଟା ମୋତେ ଆମ ଘରେ ସେତେବେଳେ ଗୋଟେ ଆଲୋଚନାରେ ଜଣେଇଥିଲେ ଯେ ସେ ପ୍ରଥମ ଟେକ୍ ତାର ଯେମିତି ଥିଲା, 13th take ବି ସେମିତି ଏକା ଗୋଟେ ଜାଗାରେ ଛିଡ଼ା ଭୁଲ ହଉଥିଲା, କିନ୍ତୁ ସେଟା ଯାନ୍ତ୍ରିକ ତ୍ରୁଟି
ତା ଦେହରେ ଆଉ ଗୋଟେ କାହାଣୀ ବି ଥିଲା। ତାର ଯୋଉ ଭିତରେ ଯୋଉ
ସେକେଣ୍ଡ ଅନ୍ତରା ଆସିଲାନି।
ଯୋଗୁଁ ହଉଥିଲା।
ଦ୍ୱିତୀୟ ଅନ୍ତରାଟା ତାଙ୍କର ମୋଟେ ଲେଖି ପାରିଲେନି ଏବଂ ସେ ଜଗନ୍ନାଥଙ୍କୁ ସ୍ମରଣ କରି ନିଦରେ ଶୋଇଲେ, ତାଙ୍କ ସ୍ୱପ୍ନରେ ଆସିଲା, ହଠାତ୍ ଉଠିକି ସେ ତାକୁ ଟିପିଦେଲେ ଦ୍ୱିତୀୟ ଅନ୍ତରାଟା।
ଲାଇନ୍ ଲେଖିଲେ।
ଲାଷ୍ଟ।
ହଁ, ଶାରଦା ପ୍ରସନ୍ନ ନାୟକ ଅନେକ ଥର ବାସ୍ ବାସ୍, ସେଇଟା।
ଭାଙ୍ଗେ ସେହି ଗଢ଼େ ସେହି।
ଆଉ ଗୋଟେ କଥା ସାର୍ଙ୍କର ଥିଲା ଯେ ବହୁତ ଗାୟକ ସେମାନେ କେବେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି ନାହିଁ, ସ୍ୱର କରନ୍ତି ନାହିଁ, ସେମାନେ କେବଳ ଅନ୍ୟର ସ୍ୱରକୁ ସେମାନେ ଗାଆନ୍ତି। କିନ୍ତୁ ସାର୍ଙ୍କ ପାଖରେ ଗୋଟେ ଥିଲା ବ୍ୟତିକ୍ରମ। ସାର୍ ତାଙ୍କର ଅଧିକାଂଶ ଆଧୁନିକ ଗୀତକୁ ସେ ନିଜେ ସ୍ୱର କରିଛନ୍ତି। ତା ବିଷୟରେ ବେଶୀ ନାଜିଆ କହିପାରିବେ। ଏବଂ ଆଉ ଗୋଟେ ଜିନିଷ ଲାଗେ ଯେ ସିକନ୍ଦର ଆଲମ ଗୀତ ଶୁଣିଲେ ଆପଣ ଭାବିବେ ଯେ କେହି ଗାଇଦେବ, ଅତି ସରଳ ସହଜ। କିନ୍ତୁ ଆପଣ ଯେତେବେଳେ ପ୍ରକୃତରେ ଗାଇବାକୁ ଚେଷ୍ଟା କରିବେ, ଜାଣିବେ ତା ଭିତରେ କେତେ କାମ ହେଇଛି, କାରୁକାର୍ଯ୍ୟ ଅଛି ଏବଂ ସେ ଗାଇବା ଏତେ ସହଜ ନୁହେଁ। ସିଏ ହିରୋଙ୍କ ପାଇଁ ଗାଇଛନ୍ତି, ସେ କମେଡ଼ିଆନଙ୍କ ପାଇଁ ଗାଇଛନ୍ତି, ସେ ଦୁଃଖ ଗୀତ ଗାଇଛନ୍ତି, ସେ ଭଜନ ଗାଇଛନ୍ତି, ସେ ଡୁଏଟ୍ ଗାଇଛନ୍ତି, କିନ୍ତୁ ସବୁଥିରେ ତାଙ୍କର ଗୋଟେ ନିଜସ୍ୱ ଶୈଳୀ ଥିଲା ଏବଂ ତାକୁ ଏତେ ସହଜରେ କେହି ନକଲ କରିବା ସମ୍ଭବ ନୁହଁ।
He was a perfect gentleman ଏବଂ ଏତେ ନନ୍ କଣ୍ଟ୍ରୋଭର୍ସିଆଲ। ଆଜି ପର୍ଯ୍ୟନ୍ତ କେହି ସିକନ୍ଦର ଆଲମଙ୍କ ବିଷୟରେ ଗୋଟେ ଶବ୍ଦ ବି ଖରାପ କେହି କହିନାହାନ୍ତି। ସବୁଠୁ ନନ୍ କଣ୍ଟ୍ରୋଭର୍ସିଆଲ ଆଉ ଜେଣ୍ଟଲମ୍ୟାନଲି ସିଙ୍ଗର ଥିଲେ ସିକନ୍ଦର।
ଆଉ ଏତେ ବର୍ଷ କାମ କଲା ପରେ ଆପଣ ଦେଖିବେ ଯେ ସେ ବିଶେଷ କିଛି ବଡ଼ ପୁରସ୍କାର ପାଇନଥିଲେ, କାରଣ ତାଙ୍କୁ ସେ ଲବି ଫବି କରିବା, ଇଏ କରିବା, କାହାକୁ କହିବା, ଇଏ ସବୁ ତାଙ୍କୁ ଜଣା ନଥିଲା।
ନଥିଲା।
ମ୍ୟାଡ଼ାମ୍, ଆଉ ଗୋଟେ ଗୀତ
ଏମିତି ବି ନଦୀ ଅଛି, ମନେ ଅଛି?
ଏମିତି ବି ନଦୀ ଅଛି ଯିଏ କେବେ ସାଗରରେ ମିଶି ନାହିଁ, ମିଶି ନାହିଁ, ମିଶି ନାହିଁ। ଏମିତି ବି ନଦୀ ଅଛି ଯିଏ କେବେ ସାଗରରେ ମିଶି ନାହିଁ, ମିଶି ନାହିଁ, ମିଶି ନାହିଁ। ଏମିତି ବି ଫୁଲ ଅଛି ଯିଏ କେବେ ଭଅଁରକୁ ଛୁଇଁ ନାହିଁ, ଛୁଇଁ ନାହିଁ, ଛୁଇଁ ନାହିଁ। ତେବେ ନଦୀ ସେହି ଫୁଲ ଝୁରେ ଘରେ କାହା ପାଇଁ? ଏମିତି ବି ନଦୀ ଅଛି ଯିଏ କେବେ ସାଗରରେ ମିଶି ନାହିଁ, ମିଶି ନାହିଁ, ମିଶି ନାହିଁ।
ବାଃ।
ବୃନ୍ଦା ବଜାଇଲା ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ମାନେ ମ୍ୟାଡ଼ାମ୍ କହିବେ ଯେ ପିଲାବେଳର କିଛି ଅନୁଭୂତି ଆପଣଙ୍କର କହିବେ, ବାପାଙ୍କର କେଉଁ ଗୀତ ବାପା ସବୁବେଳେ ଗୁଣଗୁଣାନ୍ତି ଆଉ ଆପଣଙ୍କର ସବୁଠୁ ପ୍ରିୟ ଗୀତ ଯେଉଁଟା ମାନେ ସାର୍ ଗାଇଛନ୍ତି?
ଆଲମ ଭାଇଙ୍କର ସିଏ ସବୁ ଟାଇପ୍ର ଗୀତ ଗାଇଛନ୍ତି ଏବଂ ବହୁତ ବଢ଼ିଆ ଯେମିତି ଗାଇଛନ୍ତି ଆଧୁନିକ ରୋମାଣ୍ଟିକ୍ ଗୀତ, ବଢ଼ିଆ ରୋମାଣ୍ଟିକ୍ ଗୀତ ଅଛି, ଯେମିତି ଯେ ନୟନ ରଙ୍ଗହରା ସେମିତି ତାଙ୍କର
ଆହା କୁହନା।
ତାଙ୍କର ନିଜ ସଙ୍ଗୀତ।
ଆହା କୁହନା, ନିଜ ସ୍ୱର।
କୁହନା ବୁଝେ ନା ମୁଁ।
ଆଜ୍ଞା।
ଆଉ ସେମି କ୍ଲାସିକାଲ ଗୀତ ଗାଇଛନ୍ତି।
ଆଉ ଏ ଘରର ମାଉସୀ ସହିତ ସେ ଘର ପିଉସୀ।
ଚନ୍ଦ୍ରିକା। ବଢିଆ। ଏ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଏ ଡାଳରେ ବଉଳ ତୁମେ ସେ ଡାଳରେ କଷି, ଏ ଘରର ମାଉସୀ ତୁମେ ସେ ଘର ପିଇସି, ଏ ଘରର ମାଉସୀ ତୁମେ ସେ ଘର ପିଇସି। ମାନେ ଏଇ ଟାଇପର ଗୀତ ବି ଗାଇଛନ୍ତି, ଫୋକ୍ ଗୀତ।
ଫୋକ୍ ଟାଇପର, ହଁ।
ଫୋକ୍ ଟାଇପର ଗୀତ।
ଆଉ ପ୍ରେମ ଗୀତ ତ ବହୁତ ଗାଇଛନ୍ତି। ଗୋଟେ ସରୋଜ ପଟ୍ଟନାୟକଙ୍କର ଗୀତ ମୁଁ ସେଟା ସିଏ ଶିଖିଲା ବେଳେ ମୁଁ ବି ଶିଖି ଦେଇଥିଲି, ବାଇଚାନ୍ସ ମୁଁ ଥିଲି ସରୋଜ ପଟ୍ଟନାୟକଙ୍କ ପାଖରେ।
ଶୁଣିବା ସେ ଗୀତଟି।
ବଢ଼ିଆ ଗୀତ। କେମିତି ଲେଖିଲ ଚିଠି ଏଡ଼େ ମିଠା କରି, ପଢ଼ିଲା ବେଳୁ ମୋ ମନେ ମାରେ ଘଡ଼ ଘଡ଼ି, ହାଏ କେମିତି ଲେଖିଲ ଚିଠି ଏଡ଼େ ମିଠା କରି, ପଢ଼ିଲା ବେଳୁ ମୋ ମନେ ମାରେ ଘଡ଼ ଘଡ଼ି। ଏତେ କଥା ପୁଣି ତୁମେ କେମିତି ଜାଣିଲ, ଆଗରୁ କାହାକୁ କିବା ଭଲ ପାଉଥିଲ, ହଏ ଅବା କେଉଁ ବହି ପଢ଼ି ଦେଇଛ ଉତାରି, ହାଏ କେମିତି ଲେଖିଲ ଚିଠି ଏଡ଼େ ମିଠା କରି, ପଢ଼ିଲା ବେଳୁ ମୋ ମନେ ମାରେ ଘଡ଼ ଘଡ଼ି। ଆଧୁନିକ ଗୀତ, ରୋମାଣ୍ଟିକ ଗୀତ ସବୁ। ଆଉ ଏ ଗୀତର ଏଇ ଯେଉଁ ପଞ୍ଚ ଲାଇନ୍, ଏତେ କଥା ତୁମେ ପୁଣି କେମିତି ଜାଣିଲ, ଆଗରୁ କାହାକୁ କିବା ଭଲ ପାଉଥିଲ, ଅବା କେଉଁ ବହି ପଢ଼ି ଦେଇଛ ଉତାରି, ମାନେ ଏଇ ଯେଉଁ କନସେପ୍ଟ, ଏ ଲେଖା ଯେମିତି ସେ ସ୍ୱର ସେମିତି, ଆଉ ଏତେ ବଢ଼ିଆ, ଏତେ ପପୁଲାର ଗୀତ, ଏତେ ଜାଗାରେ ଆଲାମ ଭାଇ ତାକୁ ଗାଇଛନ୍ତି। ମୁଁ ଆଲାମ ଭାଇଙ୍କ ସାଙ୍ଗେ ବହୁତ ପ୍ରୋଗ୍ରାମ କରିଛି, ଷ୍ଟେଜ୍ ପ୍ରୋଗ୍ରାମ, କାରଣ ମୁଁ କଲେଜରେ ପଢ଼ୁଥିଲା ବେଳେ ହିନ୍ଦୀ ଗୀତ ଗାଉଥିଲି। ତେଣୁ ପ୍ରଫୁଲ୍ଲ କରଙ୍କ ସାଙ୍ଗରେ, ଅକ୍ଷୟ ମହାନ୍ତିଙ୍କ ସାଙ୍ଗରେ, ଆଲାମ ଭାଇଙ୍କ ସାଙ୍ଗରେ ମୁଁ ବହୁତ ପ୍ରୋଗ୍ରାମ କରିଛି। ଯିଏ ଯୁଆଡ଼େ ଯାଉଥିଲେ ମୋତେ ନେଇଯାଉଥିଲେ। ମୁଁ ଦୁଇ ଚାରିଟା ବାବାନାଙ୍କ ଗୀତ ଗାଉଥିଲି, ତାପରେ ହିନ୍ଦୀ ଗୀତ ଗାଉଥିଲି, ସେମାନେ ତାଙ୍କ ଗୀତ।
ନା, ଆଉ ଗୋଟେ କଥା ଆପଣ କହିଲେ ଯୋଉଟା ମାନେ ବିଶେଷ ଆଲୋଚନା ଏ କରିନେ, ସେଟା ହେଉଛି ଯେ ତାଙ୍କର ଭେରାଇଟି।
ଭେରାଇଟି।
ଯୋଉଟା ଆପଣ କହିଲେ, ଅନ୍ୟ ସିଙ୍ଗର ମାନଙ୍କର ସେମାନେ ପର୍ଟିକୁଲାର କାଇଣ୍ଡ ଅଫ୍ ଗୀତ ପାଇଁ ସେମାନେ ପରିଚିତ ହୁଅନ୍ତି, କିନ୍ତୁ ମହମ୍ମଦ ସିକନ୍ଦର ଆଲାମ ଆପଣ ଯେକୌଣସି ଗୀତ ଦିଅନ୍ତୁ ଏବଂ ସେଇଥିପାଇଁ ତାଙ୍କୁ ଭୁବନେଶ୍ୱର ମିଶ୍ର କୁହନ୍ତୁ, ବାଳକୃଷ୍ଣ ଦାସ କୁହନ୍ତୁ, ଅକ୍ଷୟ ମହାନ୍ତି କୁହନ୍ତୁ, ପ୍ରଫୁଲ୍ଲ କର କୁହନ୍ତୁ, ଶାନ୍ତନୁ ମହାପାତ୍ର କୁହନ୍ତୁ, ସମସ୍ତେ ବ୍ୟବହାର କରିଛନ୍ତି।
କରେକ୍ଟ।
ଏବଂ ସେମାନେ ସବୁ ପ୍ରକାର ଗୀତ ଦେଉଥିଲେ।
ସବୁ variety ର ଗୀତ ସେ ଗାଇ
ମୁଁ ଯାହା କହିଲି, କମେଡ଼ିଆନଙ୍କ ପାଇଁ ସେ ଗାଇପାରିବେ, ସେ ଦୁଃଖ ଗୀତ ଗାଇପାରିବେ, ସେ ଖୁସି ଗୀତ ଗାଇପାରିବେ, ରୋମାଣ୍ଟିକ ଗୀତ ଗାଇପାରିବେ, ନାୟକ ପାଇଁ ଗାଇପାରିବେ, ସହନାୟକ ପାଇଁ ଗାଇପାରିବେ, ସବୁ ପାଇଁ
ବହୁତ ଭର୍ସାଟାଇଲ ଥିଲେ, ତାଙ୍କ ଭଏସଟା ସୁଟ୍ କରୁଥିଲା ଫର ଏନି କାଇଣ୍ଡ ଅଫ୍।
ଆଉ ଗୋଟେ ଗୀତ ସାର୍ ଶୁଣିବା, ଯାହା ଷ୍ଟେଜ ସେୟାର କଲାବେଳେ ଆପଣ ଗାଇଛନ୍ତି ସ୍ୱର୍ଗତ ଆଲାମଙ୍କ ସହିତ।
ଆଉ ତାଙ୍କର ଯୋଉ ଦୀର୍ଘ ଲିଷ୍ଟ ମୁଁ କିଛି କହିଦେଉଛି, ମନେ ପଡ଼ିପାରେ। ଅମଡ଼ା ବାଟ, ଅଦିନ ମେଘ, ମାଣିକ ଯୋଡ଼ି, ମମତା, ପୂଜା, ମନ ଆକାଶ, ମୁକ୍ତି, ପଳାତକ, ଜ୍ୱାଇଁ ପୁଅ ଜ୍ୱାଇଁ ପୁଅରେ ପ୍ରଫୁଲ୍ଲ କର ଆଉ ସେ ଶ୍ୱଶୁର ଜ୍ୱାଇଁ ଯୋଉ ଦିଟା ମିଶିକିରି କରିଥିଲେ, କନକଲତା, ବତାସି ଝଡ଼, କୂଳ ଚନ୍ଦ୍ରମା, ପରିବାର, ଏନୁହେଁ କାହାଣୀ, ମାନେ ଆପଣ ଚାଲି ଯାଆନ୍ତୁ, ଭାବି ମାନେ ଏତେ ସିନେମାରେ ସେ ଗୀତ ଗାଇଛନ୍ତି, ଜଣା ପଡ଼ନ୍ତି ନାହିଁ, ବେଶୀ ଆଲୋଚିତ ନୁହନ୍ତି, ଭାବନ୍ତି ଲୋକ ଯେ ବହୁତ କମ୍ ଗାଇଛନ୍ତି ବୋଧେ।
ସାର୍, ପୁରା list ପୁରା କହିଦେଲେ ମାନେ କୋଉ କୋଉ film ଥିଲା ଗୀତ।
କାରଣ ସିଏ ନିଜେ ମାନେ ବହୁତ ପବ୍ଲିସିଟି ପ୍ରିୟ ନଥିଲେ।
ନଥିଲେ।
ନିଜ ଢୋଲ ନିଜେ ବଜେଇବା କେବେ ମୁଁ ଆଲାମ ଭାଇଙ୍କୁ ଦେଖିନି। ସେ ତାଙ୍କ ଆରାମରେ, ସେ ସୁସ୍ଥିଆ ଲୋକ, ରାଜକୀୟ ତାଙ୍କର ଢଙ୍ଗ, ବଢ଼ିଆ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ। ସେ ବଜାଜ ସ୍କୁଟର ଧରିକି ଭୁବନେଶ୍ୱର ସାରା ବୁଲୁଥିଲେ। ସନ୍ଧ୍ୟାବେଳେ ଟିକେ କ୍ଲବକୁ ଆସିଲେ, ଘରକୁ ଗଲେ, ବିରିୟାନୀ ଖାଇଲେ।
ମୃଦୁ ଭାଷୀ, ମିଠା କଥା କୁହନ୍ତି।
ଖାଇବା ପିଇବାରେ ଏକଦମ ବଢ଼ିଆ। ମୁଁ ତାଙ୍କ ସାଙ୍ଗରେ ବହୁତ ଥର ବିରିୟାନୀ ଖାଇଛି। ଆଉ ଭାରି ଭଲ ପାଉଥିଲା ଆମମାନଙ୍କୁ, ଆମମାନଙ୍କ ସାଙ୍ଗରେ ବହୁତ ବଢ଼ିଆ ସମ୍ପର୍କ ଥିଲା। ନା, ବରଂ ନାଜିଆ ଗୋଟେ ଯୋଡ଼େ ଗୀତ ଶୁଣେଇଲେ ଭଲ।
ମାୟାବିନୀ ମନ ଯୋଜନା, ଛାୟା ମାୟା ଗହନେ, ତନୁ ମନ ସପନେ, ନିଶିଥିନି ପାଏ ଚେତନା। ମାୟାବିନୀ ବନ ଯୋଜନା, ଛାୟା ମାୟା ଗହନେ, ତନୁ ମନ ସପନେ, ନିଶିଥିନି ପାଏ ଚେତନା। ମାୟାବିନୀ ବନ ଯୋଜନା।
ଉର୍ମି ଅଧୀର ମୁଗ୍ଧ ଯୌନ ବଂଶୀ ଯେ ଡାକି ଯାଏ, ଉର୍ମି ଅଧୀର ମୁଗ୍ଧ ଯୌନ ବଂଶୀ ଯେ ଡାକି ଯାଏ, ଛନ୍ଦେ ତାହାରି ରାତ୍ରିର ରାଧା, ଛନ୍ଦେ ତାହାରି ରାତ୍ରିର ରାଧା, ଅଙ୍ଗରେ ଖୋଜି ପାଏ। କୁହୁ କୁହୁ ମୂର୍ଚ୍ଛନା ମୂର୍ଚ୍ଛନା ମୂର୍ଚ୍ଛନା। ମାୟାବିନୀ ବନ ଯୋଚନା, ଛାୟା ମାୟା ଗହନେ ତନୁ ମନ ସପନେ ନିଶିଥିନି ପାଇ ଚେତନା, ମାୟାବିନୀ ବନ ଯୋଚନା।
ବାह!
ବାह!
ପୁରା ମାନେ ମାହୋଲଟା ପୁରା ଆହୁରି ଜମିଗଲା ମ୍ୟାଡାମକୁ ଏତେ ସୁନ୍ଦର
ବହୁତ
କହୁଥିଲେ ନା, ଏଇ ଗୀତ ଏବେ ବି ଲାଗିବ ଯେମିତି ଏବେ ତିଆରି ହେଇଛି ଏଇ ଗୀତ।
ଆଜ୍ଞା, ବର୍ତ୍ତମାନର ଜେନେରେସନ ବହୁତ କିଛି ଶିଖିବାର ଅଛି ଆପଣଙ୍କ ମତରେ, ଆପଣ କହିବେ ଯୋଉଟାକି ଆର୍କାଇଭ୍ ହେଇ ରହିବାର ଅଛି ଯେ ତାଙ୍କୁ ବହୁତ ଜଣ ଅନୁସରଣ କରିବା ଦରକାର, ବହୁତ ଜଣ।
ଦେଖନ୍ତୁ, ଅନେକ ଲୋକ କୁହନ୍ତି ଯେ ସ୍ମୃତିରେ ବଞ୍ଚିବା ଠିକ୍ ନୁହଁ, କିନ୍ତୁ ସ୍ମୃତିରେ ଆମକୁ ବଞ୍ଚିବାକୁ ପଡ଼େ ଏଇଥିପାଇଁ, କାହିଁକିନା ଆମେ ଯେଉଁଭଳି ଭାବରେ ପିଢ଼ି ପରେ ପିଢ଼ି ବଦଳିଯାଏ ଏବଂ ଯାହା ସବୁଠାରୁ ଶ୍ରେଷ୍ଠ ଯେତେବେଳେ ତାର ପୁନରାବୃତ୍ତି ଘଟେ ନାହିଁ, ସେତେବେଳେ ଆପଣ ସ୍ମୃତି ପାଖକୁ ଫେରିବାକୁ ବାଧ୍ୟ। ଆମେ ଆମର ଭଲ ଦିନ ଗୁଡ଼ାକୁ ମନେ ପକାଉ କି କାହାର ଦୁଃଖ କଷ୍ଟର ଦିନ ଗୁଡ଼ାକୁ ମନେ ପକାଏ କି? ଠିକ୍ ସେଇଭଳି ଏଇ ଗୀତ ଗୁଡ଼ିକର ଯେଉଁ ମାଧୁର୍ଯ୍ୟ, ଯେଉଁ ମିଠାପଣ, ସେତେବେଳେ ଦେଖନ୍ତୁ ଏଗୁଡ଼ାକ ସବୁ ମାନେ ବ୍ୟବସାୟିକ ଦୃଷ୍ଟିରୁ ହେଉନଥିଲା। ଏଥିରେ ସମସ୍ତଙ୍କର ଯେଉଁ ଅନୁବଦ୍ଧତା ଥିଲା, ସେ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ଗାୟକ ଗାୟିକା ହୁଅନ୍ତୁ, ସମସ୍ତେ ଚାହୁଁଥିଲେ ଏମିତି ଗୋଟେ କିଛି ଭଲ କରିଦେଇକି ଯିବୁ ଯାହା ସବୁଦିନ ପାଇଁ ମନେ ରହିଥିବ। ତେଣୁ ସର୍ବଶ୍ରେଷ୍ଠ ସେମାନେ ଦେଉଥିଲେ। ତ ସେଇଗୁଡ଼ିକ ବି ଆମ ହୃଦୟରେ ରହିଯାଇଛି ଏବଂ ଆଜି ବି ଆମେ ମନେ ପକାଉ। ସୁଖରେ, ଦୁଃଖରେ, ଅସୁବିଧାରେ, କଷ୍ଟରେ, ଯନ୍ତ୍ରଣାରେ ଈଶ୍ୱରଙ୍କୁ ପ୍ରଣିପାତ କଲାବେଳେ ସେଇ ସବୁ ଗୀତ ହିଁ ଆମର ମନେ ପଡ଼େ। ଆଉ ସେ ଗୀତରେ ବି ଦେଖନ୍ତୁ ସବୁ ଜିନିଷ ପାଇଁ, ଯେମିତି ମୁଁ କହିବି ଗୋଟେ କବାଲି ହେବ, ଦୁଇଟା ଦଳ ଥିବେ, ଇଏ କେମିତି କହିବ, ସେ କେମିତି କହିବ। କବାଲି ଆମ ଶୈଳୀ ନୁହଁ, କିନ୍ତୁ ସେଥିରେ ଆସିବ। ଯଦି ଓଡ଼ିଶୀ ଶୈଳୀ ହେଲା, ସେ କେମିତି ଭିନ୍ନ ହେବ। ଯେମିତି ମୋର ମନେ ଅଛି, ମୁକ୍ତିରେ ଗୋଟେ ଗୀତ, ଏକ ଦେଶ ଥିଲେ ଏକ ରାଜାର କୁମାର, ସେ ଗାଇଥିଲେ। ଆଉ ଗୋଟେ ଆପଣ ମମତାର ଯେଉଁ କହିବେ, ମୁଁ ତ ମଣିଷ ମାରିନି କି ଚୋରି କରିନି, ତା ଭିତରେ ସେ କଥା କହୁଛନ୍ତି, ମୋତେ ଯଦି ପଚାରିବେ ମୋହନ, ଏ ମୋହନ, ତମେ ପ୍ରେମ କରିଛ? ମୁଁ କହିବି ନା, ସେ ଭୁଲ। ତା ଭିତରେ ବିଟ୍ ଚାଲିଥିବ, ସେ ଭୁଲ, ସେ ଭୁଲ, ସେ ଭୁଲ, ତାରା। ଏମିତି କଥା ଭିତରେ ଗୀତ ଏତେ ଚମତ୍କାର ସେ ଗାଇଛନ୍ତି। ଏବଂ ସେଇଟା ବାଣୀବିହାରରେ ତାଙ୍କର ଅଡ଼ିଟୋରିୟମରେ ସୁଟିଂ ହେଇଥିଲା ଏବଂ ଗୋଟେ ପଟେ ନାୟକ, ଗୋଟେ ପଟେ ନାୟିକା, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି। ଇଏ ଗୋଟେ ଗୀତ ଗାଉଛନ୍ତି, ସେ ଗୋଟେ ଗୀତ ଗାଉଛନ୍ତି। ମାନେ ଯେଉଁଟା ବହୁତ ପରେ ଆମେ ସବୁ ରକି ଏବଂ ଇତ୍ୟାଦି ଅନ୍ୟାନ୍ୟ ସିନେମାରେ, ହମ୍ କିସି ସେ କମ୍ ନହିଁରେ ଆମେ ପରେ ଦେଖିଲୁ ହିନ୍ଦୀରେ, ସେତେବେଳେ ସେ କରାଯାଇଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାରେ 1975 ହେବ, 74 କି 75 ମମତା, ସେତେବେଳେ ଏ ଗୀତ ହେଇଥିଲା।
ନାଇଁ ଦେବ, ଯେଉଁ ଗୀତଟା ଆମେ ଆଜିକାଲି କୌଣସି ଜାଗାରେ ଆଭେଲେବଲ୍ ନାହିଁ, ଇଭେନ୍ ୟୁଟ୍ୟୁବରେ ତ ନାହିଁ, ସେତେବେଳେ ସେ ଫିଲ୍ମରେ ଥିଲା ବୋଧେ, ରେକର୍ଡ଼ରେ ବି ନଥିଲା। ସୂର୍ଯ୍ୟମୁଖରେ ଗୋଟେ କବାଲି ବାବାନା କରିଥିଲେ, ସେଥିରେ ଏବେ ଆଲାମ ଭାଇ ଗାଇଥିଲେ ବଢ଼ିଆ। ମନେ ଅଛି ସେ ଗୀତ ତୁମର? ଆରେ ଅଳତା ଢାଳିଲେ ଧଳା ଗୋଲାପରେ ଯିବ କି ସେ ଫୁଲ ରକ୍ତ ଗୋଲାପ ହୋଇ। ୟା ପର ଲାଇନଟା ଆଲମ ଭାଇ ଗାଇଥିଲେ, ଆ ଏ ରଙ୍ଗ ରହିବ ନାହିଁ। ଦଳେ ପୁଅ ଦଳେ ଝିଅ। ଏଇଟା କିନ୍ତୁ ଫାର୍ଷ୍ଟ କବାଲି। ଅନଫର୍ଚୁନେଟଲି ଏ ଗୀତଟା କେଉଁଠି ଆଭେଲେବଲ୍ ନାହିଁ ରେକର୍ଡେଡ଼ ଅବସ୍ଥାରେ। ଏଥିରେ ପ୍ରଣବ ପଟ୍ଟନାୟକ ଗାଇଥିଲେ, ଆଲମ ଭାଇ ଗାଇଥିଲେ। ଆଲମ ଭାଇ ଯେଉଁ ଗୀତ ଗାଇଥିଲେ, ଫେମସ୍ ଡୁଏଟ୍ ସୂର୍ଯ୍ୟମୁଖୀରେ, ସେଇ ନୀଳ ପରି ଦେଶେ ଯହିଁ ଚନ୍ଦ୍ରମା ହସେ, ନୀଳ ପରି ଦେଶେ ଯହିଁ ଚନ୍ଦ୍ରମା ହସେ, ଯିବି ମୁଁ ମାଖିଏ ଜୋଛନା, ଯିବି ମୁଁ ମାଖିଏ ଜୋଛନା, ଏଇ ସବୁଜ ଧରାରେ ଯହିଁ ଫୁଲ ହାସ ଝରେ, ଥିବି ମୁଁ ଦେଖିଏ ଜୋଛନା, ଥିବି ମୁଁ ଦେଖି ଏ ଜୋଛନା, ତୁମେ ରହିବ କି ନାହିଁ କୁହନା, ତୁମେ ଯିବ କି ଗୋ ନାହିଁ କୁହନା, ସେଇ ନୀଳ ପରି ଦେଶେ। ବ୍ୟୁଟିଫୁଲ ଗୀତ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏ ମୋର ମାନସୀ ଆଶା, ପ୍ରେମ ରାଇଜେ ଗଢ଼ିବା ମନ୍ଦିର, ଡେଣା ମେଲି ଉଡ଼ିଯିବା ପ୍ରେମ ପକ୍ଷୀ ଆମେ ଦୁନିଆର। ସତେ କି ମୋ ପ୍ରିୟ ତୁମେ କରୁନାହିଁ ତ ଖାଲି ବାହାନା, ଦଗା ଦିଆ ତୁମ ଜାତି ଖାଲି ମିଛେ ମିଛେ ଛଳନା।
ଇଲ୍ଲେ ଇଲ୍ଲେ
ପ୍ରାଣ ପ୍ରିୟ ଶୁଣ ମୋର, ମୁଁ ତୁମ ଗଭାର ଫୁଲ, ତୁମ ପାଦ ଅଳତା ମୁଁ, ଅଞ୍ଜନ ତୁମ ଆଖିର, ତୁମେ ମୋ ଗଳାର ହାର, ମୋ ମଥାର ମଥାମଣି, ଭୁଲିବନି ପ୍ରିୟ ମୋର, ରହିବି ମୁଁ ଚିରଋଣୀ। ଏ ମୋର ମାନସୀ ଆଶା, ପ୍ରେମ ରାଇଜେ ଗଢ଼ିବା ମନ୍ଦିର, ଡେଣା ମେଲି ଉଡ଼ିଯିବା ପ୍ରେମ ପକ୍ଷୀ ଆମେ ଦୁନିଆର।
ପ୍ରେମ ପକ୍ଷୀ ଆମେ ଦୁନିଆର।
ଆହା ଆହା ଲା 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 ରୁ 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 ଲା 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 ଲା।
ବଢ଼ିଆ।
ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର। ମୁଁ ମ୍ୟାଡ଼ାମକୁ ଏମିତି ଛାଡ଼ିବିନି, ଆଉ ଗୋଟେ ମୋ ଲିଷ୍ଟର ଗୀତ ଅଛି, ମୁଁ ମ୍ୟାଡ଼ାମଠୁ ଶୁଣିବି।
ସିକନ୍ଦର ଆଲମଙ୍କର ଆଉ ଗୋଟେ କଥା ହେଲା, ସେ ଯେତିକି ମାନେ ମେଲ୍ ଫିମେଲ୍ ଡୁଏଟ୍ ଗାଇଛନ୍ତି, ସେମିତି ତାଙ୍କର ବହୁତ ସୁପର ହିଟ୍ ହେଉଛି ମେଲ୍ ମେଲ୍ ଡୁଏଟ୍।
ଆଜ୍ଞା ଆଜ୍ଞା
ଯେମିତି ଥିଲା ଅଳପ ହସରେ ଅନେକ ଆଶାର ଇଶାରା
ଅଳପ ହସରେ
ଆଜ୍ଞା ଆଜ୍ଞା
ପାଇଲି ବନ୍ଧୁ, ଆଉ ଗୋଟେ ଥିଲା ମନ ଆକାଶରେ ଏ ବନ ଝରଣା,
ଏଇ ବନ ଝରଣା,
ଆଜ୍ଞା ହୁଁ
ସେଇଟା ବି ଚିତ୍ତଜନା ଆରେ ମିତ ଆ ସଙ୍ଗାତ ମମତାର ପ୍ରଫୁଲ୍ଲ କରଙ୍କ ସାଙ୍ଗରେ ଗାଇଥିଲେ।
ଆରେ ମିତ ଆ ସଙ୍ଗାତ
ବହୁତ ମେଲ୍ ଡୁଏଟ୍ ବି ଅଛି, ସେଗୁଡ଼ା ବି ବହୁତ ଲୋକପ୍ରିୟ ତାଙ୍କର।
ଆଜ୍ଞା, ବିଲକୁଲ, ମାନେ ପୁରା ଲମ୍ବା ଲିଷ୍ଟ।
ନା, ସେ ଫିଲ୍ମ ଗୀତ ଯେତେ ତାଙ୍କ ଲୋକପ୍ରିୟ, ନନ୍ ଫିଲ୍ମ ଗୀତ ବି ସେତେ ଲୋକପ୍ରିୟ।
ଗୀତ ବି ବହୁତ ଲୋକ। ହଁ,
ଆଜ୍ଞା ସାର୍, ଏ ପ୍ରୀତି ଏ ଫୁଲ ତୁମରି ପାଇଁ, ତୁମେ ଆସିଥିଲ ମୋ ସପନ ନେଇ।
1977ର ଗୀତ ସେଟା। ମାନେ ମୁଁ ଭାବେ ଶାନ୍ତନୁ ମହାପାତ୍ରଙ୍କ, ମୋ ଭାଇଙ୍କର composition, one of his best duet compositions.
ଆଜ୍ଞା
ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ। ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ। ତ ଏଇଟା ରିଫ୍ରେନଟା ମନେ ଅଛି?
ବ୍ୟୁଟିଫୁଲ।
ଏଇଟା ସ୍ୱରୂପ ଚକ୍ରବର୍ତ୍ତୀ କରିଥିଲେ ଏଇଟା।
ମାନେ ବ୍ୟୁଟିଫୁଲ କମ୍ପୋଜିସନ ହେଇଥିଲା, ବଢ଼ିଆ ଅର୍କେଷ୍ଟ୍ରେସନ।
ବିଲକୁଲ।
ଆଉ ଗୋଟେ ମାନେ ବଡ଼ ସ୍ୱାତନ୍ତ୍ର୍ୟ ହେଉଛି, ଉଭୟ ଡକ୍ଟର ଆଲମ ଆଉ ନାଜିଆ ଦୁଇ ଜଣ ଯାକ ଗୀତ ଗୋବିନ୍ଦ ଗାଇଛନ୍ତି ଜୟଦେବଙ୍କର।
ହୁଁ ଆଜ୍ଞା ଆଜ୍ଞା, ଗୀତ ଗୋବିନ୍ଦ।
ଏବଂ ସେ ତ ବହୁତ ଲୋକପ୍ରିୟ ଗୀତ ଗୋବିନ୍ଦ ଗାୟନରେ।
ଆଜ୍ଞା, ଗୀତ ଗୋବିନ୍ଦ।
ଆଉ ସେ ବି ଧୀର ସମୀରେ ଯମୁନା ତୀରେ, ତାକୁ ମଧ୍ୟ ଗାଇଥିଲେ।
ବହୁତ ଗାଇଛନ୍ତି। ହଁ,
ବିଲକୁଲ ବିଲକୁଲ। ଆରତ ସୁରେ ବାରେ ମିନତି କରେ।
କରେ ଆଜ୍ଞା।
ସେଇଟା ଗୋଟେ ସମ୍ବଲପୁରୀ ଗୀତ ଯେଉଁଟା ଗାଇଥିଲେ, ଏବଂ ସେଇଟା ମାନେ ସେ ଏକମାତ୍ର ଓଡ଼ିଆ ଶିଳ୍ପୀ ଯିଏ BBC ଲଣ୍ଡନରେ ତାଙ୍କର ସେ ଗୀତ ପ୍ରସାରିତ ହେଇଥିଲା, ସେ ଗାଇଥିଲେ।
ଆଜ୍ଞା। ହୁଁ ହୁଁ ହୁଁ। ଆରେ ବାह, ବିଲକୁଲ ବିଲକୁଲ।
ହାୟ ରେ ମୋର ନୂଆ
ହଁ,
କଥାଟା କେନାଡ଼େ ଗଲା, କଇମି ବୋଲୁଛି ଯେନ୍ କଥା ଶୁଣଲା ଲୋକେ ବିସ୍ମିତା। ଆରେ କଇମି ବୋଲୁଛି ଯେନ୍ କଥା ଶୁଣଲା ଲୋକେ ବିସ୍ମିତା। ଆରେ ଶୁନ କହୁଛି ଯାର କଥା ସେ ପଲାଲା କୋଲକାତା, ଶୁନ କହୁଛି ଯାର କଥା ସେ ପଲାଲା କୋଲକାତା, କୋଲକାତା କୋଲକାତା।
ସେ ପଲାଲା କଲକତା।
କଇମି ବୋଲୁଛି ଯେନ୍ କଥା ଶୁଣଲା ଲୋକେ ବିସ୍ମିତା, ଶୁନ କହୁଛି ଯାର କଥା ସେ ପଲାଲା କଥା ଶୁନ କହୁଛି ଯାର କଥା, ସେ ବୋଲଲା କୋଲକାତା। ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହାଁ ମାଗେ ମାଗୁଣି ରେ। ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହାଁ ମାଗେ ମାଗୁଣି ରେ। କଳା କଳା ଦୁଇ ଆଖି ମନ କେତେ ଖୋଜିଲା, ଉଷା କାଳର ଛବି ମନେ ମନେ ହଜିଲା। ଉଷା କାଳର ଛବି ମନେ ମନେ ହଜିଲା। ଆଖି ନାହିଁ ସାକ୍ଷୀ ନାହିଁ ସାଥୀ କାହିଁ ଝୁରେ ରେ, ଚକା ନୟନ ଚାହାଁ ମାଗେ ମାଗୁଣି ରେ। ଆରତ ସୁରେ ବାରେ। ଘର ଛାଡ଼ି ପରଦେଶୀ ପରଦେଶୀ ପଥିକ, ନ ଭାବ ଏ ଭବେ ଅଛି ଜଣେ ଏକା ନାବିକ। ନ ଭାବ ଏ ଭବେ ଅଛି ଜଣେ ଏକା ନାବିକ। ଭାଙ୍ଗେ ସେହି ଗଢ଼େ ସେହି ନୀଳଗିରି କନ୍ଦରେ, ଚକା ନୟନ ଚାହାଁ ମାଗେ ମାଗୁଣି ରେ। ଚକା ନୟନ ଚାହାଁ ମାଗେ ମାଗୁଣି ରେ। ଆରତ ସୁରେ ବାରେ।
ତ ମ୍ୟାଡ଼ାମ୍, ଯେହେତୁ ଆମେ କାର୍ଯ୍ୟକ୍ରମ ସରି ଆସିବାର ସମୟ ହେଲାଣି, ଯେହେତୁ ଆମେ ସ୍ୱର୍ଗତ ସିକନ୍ଦର ଆଲାମଙ୍କ ଜନ୍ମଜୟନ୍ତୀ ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରିଛୁ, ବାପାଙ୍କ ପାଇଁ ପଦେ କ'ଣ କହିବେ ଆପଣ?
ମୁଁ କେବଳ ଯଦି ତାଙ୍କ ଭଳିଆ ଗୋଟେ 1% ବି କିଛି ହେଇପାରିଲି, ତାହେଲେ ସେଠି ଏଇ ଜୀବନ ତ ସେଇଥିରେ ହିଁ ବିତିଯିବ। ମୁଁ ତାଙ୍କ ପାଇଁ ମୁଁ ବହୁତ ଗର୍ବିତ, ମୁଁ ବହୁତ ସୌଭାଗ୍ୟ ନିଜକୁ ମନେ ରଖେ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆପଣ କ'ଣ କହିବେ ସ୍ୱର୍ଗତ ଆଲାମଙ୍କ ପାଇଁ?
ଜୟ ଜଗନ୍ନାଥ। ମୋର ଗୋଟିଏ କଥା ଖାଲି କହିବା, ଯେଉଁଟା ମୁଁ ସବୁବେଳେ ଏଇଟା ମୋର ନିଜର ବିଶ୍ୱାସ ଏବଂ ମୁଁ ସବୁବେଳେ ତାକୁ ପାଳନ କରିବାକୁ ଚେଷ୍ଟା କରେ। କଳାକାର କେବେ ମରେ ନାହିଁ, କଳାକାର ସବୁବେଳେ ବଞ୍ଚିଥିବ ଆମ ଭିତରେ।
ବହୁତ ସୁନ୍ଦର।
ତାଙ୍କ ସୃଷ୍ଟି ଭିତରେ ଦେଇ ଆମ ଭିତରେ ବଞ୍ଚିଥିବ। ସେମିତି ସିକନ୍ଦର ଆଲାମ ଆମ ଭିତରେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାଙ୍କ ଗୀତ ଆମେ ଗାଉଛୁ, ଶୁଣୁଛୁ, ଉପଲବ୍ଧି କରୁଛୁ। ଏବଂ ମୁଁ କେବେ ଭାବେନି କୌଣସି କଳାକାର ଆଗରୁ ଦେବ, କୌଣସି କଳାକାରଙ୍କ ନାଁ ଆଗରୁ ସ୍ୱର୍ଗତ ଲଗେଇବାଟା ଠିକ୍ ବୋଲି।
ଆପଣ ମୋ କଥା ଛଡ଼େଇ ନେଲେ।
ସ୍ୱର୍ଗତ କେବେ କଳାକାର ହେବେନି।
ଆଜ୍ଞା ଆଜ୍ଞା
ତେଣୁ ସ୍ୱର୍ଗତ ସିକନ୍ଦର ଆଲାମ ନୁହେଁ, ସେ ଖାଲି ସିକନ୍ଦର ଆଲାମ। ଆମ ପାଇଁ ସିଏ ସିକନ୍ଦର ଆଲାମ, ଆଲାମ ଭାଇ, ଆଉ ବହୁତ ଲୋକଙ୍କ ପାଇଁ ସିକନ୍ଦର। ତାଙ୍କୁ ବହୁତ ଲୋକ ବହୁତ ରକମ ନାଁରେ ଡାକନ୍ତି। ମୁଁ ତ ତାଙ୍କୁ ଆଲମ ଭାଇ, ଆଲମ ଭାଇ ମୂଳରୁ ଡାକି ଆସିଛି। ତେଣୁ ସେ ସବୁବେଳେ ଅମର ହେଇକି ରହିଥିବେ। ତାଙ୍କ ଗୀତ ଆମେ ଗାଉଥିବା, ଗୁଣୁଗୁଣଉଥିବା, ଶୁଣୁଥିବା ଏବଂ ସେଇଥିରେ ହିଁ ତାଙ୍କ ସ୍ମୃତିଚାରଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା।
ବିଲକୁଲ, ଯେହେତୁ ଆପଣ ସାର୍ କହିଲେ ଯେ ସ୍ୱର୍ଗତ ଲଗାଇବାନି, ମୁଁ ନିଶ୍ଚୟ ସ୍କିପ୍ କରିଦେଉଛି। ସିକନ୍ଦର ଆଲାମଙ୍କ ପାଇଁ ଗୋଟିଏ ଲାଇନରେ ଆପଣ କ'ଣ କହିବେ ତାକୁ?
ଦେଖନ୍ତୁ, ସିକନ୍ଦର ଯିଏ ଥିଲେ ତାଙ୍କୁ କୁହାଯାଏ ଦିଗ୍ବିଜୟୀ। ସେ ବି ସେମିତି ହେଉଛନ୍ତି, ମାନେ ହୃଦୟ ବିଜୟୀ ସିକନ୍ଦର। ଯଥାର୍ଥରେ ତାଙ୍କ ପିତାମାତା ତାଙ୍କୁ ନାମକରଣ କରିଥିଲେ। ଏବଂ ଯେଉଁ କଥା ଭାଇନା କହିଲେ, ମୋତେ ତ ଲାଗୁଛି ଆଜି ଏଇଠି ସୂକ୍ଷ୍ମରେ ସେ ଥିବେ, କେଉଁଠି ଉପସ୍ଥିତ ଥିବେ। ଯେତେବେଳେ ତାଙ୍କ ଗୀତ ସମ୍ପର୍କରେ ଆମେ ଆଲୋଚନା କରୁଛେ, ତାଙ୍କ ସମ୍ପର୍କରେ ଆଲୋଚନା କରୁଛେ, ସେ ନିଶ୍ଚୟ ଏଇଠି ଥାଇ ଆଶୀର୍ବାଦ କରୁଥିବେ ଆମେ ତାଙ୍କୁ ମନେ ପକାଉଛୁ ବୋଲି। କାହିଁକିନା କଳାକାରର ମୃତ୍ୟୁ ନଥାଏ ଆଉ ସେମାନେ ସବୁଦିନ ସେମାନେ ଚିରଞ୍ଜୀବୀ। ତେଣୁ ଆମର ଯେଉଁ ପୁରାଣରେ ବିଶ୍ୱାସ ଅଛି, ହନୁମାନଙ୍କ ଭଳି କେତେଜଣ ଅଛନ୍ତି ଯେଉଁମାନେ ଚିରଞ୍ଜୀବୀ, କିନ୍ତୁ ଆମର ମନେ ହୁଏ ଯେ ଯେତେ କଳାକାର ଯେଉଁମାନେ, ବିଶେଷ କରି ଯେଉଁମାନେ ସ୍ୱର ଦେଇଛନ୍ତି, ଅଭିନେତାଙ୍କୁ ତ ଆପଣ ଦେଖିଲେ ଜାଣିପାରିବେ, କିନ୍ତୁ ସ୍ୱରକାରମାନଙ୍କୁ ଯେଉଁମାନେ ଗାଇଥାନ୍ତି, ସେମାନେ ତ ଆପଣ ଯେତେବେଳେ ପାରିବେ ସେଠି ଶୁଣିପାରିବେ ଏବଂ ମନେ ପକାଇ ପାରିବେ। ତେଣୁ ସିଏ ସବୁବେଳେ ରହିଥିବେ ଆମ ଭିତରେ ଏବଂ ତାଙ୍କର କେବେ ମୃତ୍ୟୁ ନାହିଁ, ତାଙ୍କର କେବେ ସେ ଅପସରି ଯିବେ ନାହିଁ କେବେ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ଗୀତ ଥିବ, ଆଧୁନିକ ଗୀତ ହଉ, ଭଜନ ହଉ, ସିନେମା ଗୀତ ହଉ, ସେଇ ପର୍ଯ୍ୟନ୍ତ ମହମ୍ମଦ ସିକନ୍ଦର ଆଲାମ ଥିବେ।
ବିଲକୁଲ। ମାନେ ମୁଁ ତ ଭାବୁଛି ଆମେ ଏତେ ଆଲୋଚନା କଲେ ତାଙ୍କ ବିଷୟରେ, ମାନେ ଆଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଆଜି ସେ ନାହାନ୍ତି, ଆମେ ଆଉ ତାଙ୍କୁ ମନେ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ସାର୍ ଆପଣଙ୍କୁ, ସାର୍ ଆପଣଙ୍କୁ ମଧ୍ୟ, ମ୍ୟାଡ଼ାମ୍ ଆପଣଙ୍କୁ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।